ଫାଇନାନ୍ସ କମ୍ପାନୀ ବର୍ତ୍ତମାନ ଯାହା ରାଜ୍ୟରେ ଚଲେଇଛି, ତା ସମ୍ପୂର୍ଣ୍ଣ ଗୋଟେ ବେଆଇନ। ଦେଖନ୍ତୁ ଯେ ଜଣେ ଲୋନ୍ ନେଇଛି ବୋଲି ତାକୁ ଏକଦମ ତଣ୍ଟି ଚିପିଦେବେ, ନହେଲେ ତାକୁ ଗୁଳି କରିଦେବେ, ନହେଲେ ତାକୁ ଫାଶୀ ଦେଇଦେବେ, ନହେଲେ ତାକୁ ଜେଲରେ ପୁରେଇ ଦେବେ। ଏସବୁର କୌଣସି RBI guideline ଅନୁସାରେ ହେଇପାରିବ ନାହିଁ। ପଇସାର ଆବଶ୍ୟକ ଅଛି। ଯେତେ ବଡ଼ ଲୋକ ହଉ, ଯେତେ ଧନୀମାନ ଲୋକ ହୁଅନ୍ତୁ, ସମସ୍ତେ ପଇସା ଖରଚ କରନ୍ତି, ପଇସା ପରମଧ୍ୟରେ ସୁଝନ୍ତି। ଭାରତ ବର୍ଷରେ 98% ଲୋକ କରଜ। କୌଣସି ଲୋକ ଏଥିରେ ମାନସିକ ସ୍ଥିତି ନେବାର ଦରକାର ନାହିଁ। ମୁଁ ଧାର କର୍ଜ କରୁଛି, ମୋ କତିକି ଲୋକ ଆସୁ। କିଏ ବି ଆସି ଯଦି ଜୁଲମ କରୁଛି, ଅପରିଚିତ ଲୋକ ଆସି ଗୋଟେ ଗୁଣ୍ଡାରାଜ କରୁଛି, ଅପରିଚିତ ଲୋକ ଆସି ଗୋଟେ ଲୋକଙ୍କୁ ହରାସ କରୁଛି, ଅପରିଚିତ ଲୋକ ଗୋଟେ ଦେଖନ୍ତୁ କୌଣସି ଝିଅଟେ ଗଲାବେଳେ ତାକୁ ହଇରାଣ ହରକତ କରୁଛି, ସମସ୍ତେ ଗ୍ରାମବାସୀ ଏକ ହୁଅନ୍ତୁ, ତାକୁ ଅଟକ ରଖନ୍ତୁ, ପୋଲିସକୁ ଦିଅନ୍ତୁ। ପୋଲିସ ଯଦି ନ ମାନୁଛି ତ କୋର୍ଟଙ୍କୁ ଯାଆନ୍ତୁ। କୋର୍ଟ ଯିବା ଆଜ୍ଞା ବେଶୀ ବଡ଼ କଥା ନାହିଁ। ଗୋଟେ ଭଲ ଆଇନଜୀବୀ, ଦକ୍ଷ ଆଇନଜୀବୀଙ୍କ ଦ୍ୱାରା ତ କୋର୍ଟ ଗଲେ ନ୍ୟାୟ ପାଇବେ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଟଙ୍କା ଦେଇଛନ୍ତି, ଯଦି ଆଇନଗତ ଭାବରେ ଦେଇଥିବେ, ଏଗ୍ରିମେଣ୍ଟ କରିଥିବେ, ତଥ୍ୟଭିତ୍ତିକ ଥିବେ, ସେ ଅନୁଷ୍ଠାନଟେ ରେଜିଷ୍ଟ୍ରିଭୁକ୍ତ ହେଇଥିବ, ସେମାନେ RBI ଗାଇଡ଼ଲାଇନରେ ଥିବେ ଏବଂ ତାଙ୍କର ରିପୋର୍ଟ ସମସ୍ତ କଲେକ୍ଟରଙ୍କୁ ଦାଖଲ କରିଥିବେ, ଏସ୍ପିଙ୍କ ଅଫିସରେ ଦାଖଲ ଥିବ, ଯଦି ସେ ଲିଗାଲି ଅଛନ୍ତି ତ ତାହେଲେ ଅର୍ଥ ଲଗାଣ କରନ୍ତୁ। ଲୋନ୍ ନେଇଥାନ୍ତୁ, ଠିକ୍ ଅଛି, ଗାଡ଼ି ବି ଲୋନ୍ ଅଛି, ଠିକ୍ ଅଛି, ସୁଝି ନାହାନ୍ତି, ଠିକ୍ ଅଛି ଆଜ୍ଞା। ସେଥିପାଇଁ ମାନ୍ୟବର କୋର୍ଟ କଚେରୀ ବିଚାର ବିଭାଗ ରହିଛନ୍ତି। ଏମାନେ ମାରିବା ପାଇଁ ତାକୁ କିଏ ଆଜ୍ଞା, ଇଏ ଯଦି ମାରୁଛନ୍ତି, ଇଏ ଗୁଣ୍ଡାରାଜ କରୁଛନ୍ତି, ତ ସେମାନେ ମଧ୍ୟ ସେମିତି ପବ୍ଲିକ ସମସ୍ତେ ମିଶିଯାଆନ୍ତୁ, ତାଙ୍କୁ ବି ଗୁଣ୍ଡାରାଜ। ଯିଏ ଗୁଣ୍ଡାରାଜରେ ଯାଉଛି ଗୁଣ୍ଡାରାଜ ବାଟ ଦେଖାନ୍ତୁ, ଯିଏ ଆଇନରେ ଯାଉଛି ଆଇନର ବାଟ ଦେଖାନ୍ତୁ। ଗୁଣ୍ଡାରାଜ ହେଉଛି ଗୋଟେ ଭଲ ମାନବ ସମାଜର ବ୍ୟବସ୍ଥା ନୁହେଁ। ଆମ ମାନବ ସମାଜରେ ଗୋଟେ ଶାନ୍ତି ଶୃଙ୍ଖଳା ପରିବେଶ, ଆଇନଗତ ତଥ୍ୟକୁ ନେଇକି ଆମେ ସମସ୍ତେ ବଞ୍ଚିବାର ଅଧିକାର ଅଛି। ଯେଉଁଠି ଯେତେବେଳେ ଇଏ ମାନେ ଗୁଣ୍ଡାରାଜ କରୁଛନ୍ତି, ସମସ୍ତ ପବ୍ଲିକ ମିଶି ଉତ୍ତମ ଧରଣର ଆଗ ଦେବେ, ତାପରେ ପୋଲିସକୁ ଦେବେ। ଦେଖିବେ ଆଙ୍କର ନିଶା ଛାଡ଼ିଯିବ, ଏ ବେପାର ଛାଡ଼ି ବନ୍ଦ କରିକି ଯିବେ।
କିସ୍ତି ଟଙ୍କା ପାଇଁ କଣ୍ଟା ବାଡ଼ରେ ଲୁଗା ପକେଇ କଳି। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଏ କିସ୍ତି ଟଙ୍କାକୁ ନେଇ ଅନେକ କଳିକଜିଆ ହୋଇଥାଏ। କିସ୍ତି ଟଙ୍କା ବା EMI ଭରିବା ପାଇଁ ଅନେକ ସମୟରେ ଘର ଦୁଆର ମୁହଁରେ ହେଉ ବା ଘର ଭିତରକୁ ଧସେଇ ପଶିବା ଭଳି ହେଉ, ସାଂଘାତିକ ଅଭିଯୋଗ ହୁଏ। ଆଉ ଏ ଅଭିଯୋଗର ଦୋଷୀ ହୁଅନ୍ତି ଆଉ ଏ ଅଭିଯୋଗର କାରଣ ହୁଅନ୍ତି ଏଜେଣ୍ଟ, ଫାଇନାନ୍ସ କମ୍ପାନୀର ଏଜେଣ୍ଟ ମାନେ ବା କିସ୍ତି ଟଙ୍କା କରେଇ ଦେଇଥିବା ସେ ମଧ୍ୟସ୍ଥି ମାନେ, ବା ଆପଣ କହିପାରିବେ ଗାଁ ଗହଳିରେ ପୂର୍ବକାଳ ଭଳି ଜମିଦାରୀ କରୁଥିବା ବା ସୁଧ ଟଙ୍କା କଲେକ୍ସନ କରୁଥିବା କିଛି ବଦମାସ। ଏମାନେ ଯେତେବେଳେ ଟଙ୍କା ଦିଅନ୍ତି, ସେତେବେଳେ ଅନେକ ମିଠା ମିଠା କଥା କହି ଅନେକ କିଛି ସାଇନ୍ କରେଇ ନିଅନ୍ତି। ତ ଅନେକ କ୍ଷେତ୍ରରେ ବିନା କୌଣସି କାଗଜପତ୍ରରେ ମଧ୍ୟ ଭାଇ ବନ୍ଧୁ କୁଟୁମ୍ବ କରି ଟଙ୍କା ଦେଇ ଦିଅନ୍ତି ବା ନେଇଯାଆନ୍ତି। କିନ୍ତୁ ଯେତେବେଳେ ଦବା ନେବା କଥା ଆସେ, ସେତେବେଳେ ସ୍ଥିତି ବଦଳିଯାଏ ଏବଂ ଅନେକ କିଛି ଘଟଣା ଘଟେ, ମାରପିଟର କଥା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଯାଏ ଏବଂ ପାରିବାରିକ ବା ସାମାଜିକ ପରିବେଶକୁ କଳୁଷିତ କରିଥାଏ। ଘରେ କଳି ହୁଏ, ମାନସିକ ଅଶାନ୍ତି ହୁଏ, ଅନେକ କିଛି ଘଟଣା ଘଟେ। ତେବେ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଟ୍ୟାଗଲାଇନ୍ ହେଉଛି କିସ୍ତି ଟଙ୍କାକୁ ନେଇ କଣ୍ଟା ବାଡ଼ରେ ଲୁଗା ପକେଇ କଳି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କିସ୍ତି ଟଙ୍କା କେବେ କେଉଁଠୁ ଆଣିଥିବେ ବା କାହା ଦ୍ୱାରା କରେଇଥିବେ ବା କାହାର ମାନି ଜାମିନ ହେଇଥିବେ, ତେବେ ଆପଣମାନେ ନିଶ୍ଚୟ ଏ କଥାକୁ ବୁଝିପାରୁଥିବେ। ତେବେ ଆପଣଙ୍କ ସହିତ ଏମିତି କ'ଣ ସବୁ ଘଟଣା ଘଟିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣେଇବେ ଏବଂ କେଉଁ ଫାଇନାନ୍ସ କମ୍ପାନୀ ବା କେଉଁ ଲୋକଟି ଆପଣଙ୍କ ଗାଁର ସୁଧ ବେପାରୀ ହେଇଛି ଆଉ ଲୋକଙ୍କୁ ଲୁଟୁଛି, ତାର ତଥ୍ୟ ମଧ୍ୟ ଆପଣ ଆମକୁ ଦେଇପାରିବେ। ତେବେ ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଏନେଇ ଆଇନ କ'ଣ କହୁଛି, ଜଣଙ୍କ ଠାରୁ ଟଙ୍କା ଆଦାୟ କରିବାର ତରିକା କ'ଣ, ଯଦି ଜଣେ ଅସୁବିଧାରେ ପଡ଼ି ଲୋନ୍ ନେଇଛି ବା କରଜ କରିଛି ବା ଫାଇନାନ୍ସ ଟଙ୍କା ନେଇଛି, ତାଠାରୁ ଟଙ୍କା ଉସୁଲ କରିବା ପାଇଁ ବା ସିଏ ଟଙ୍କା ଫେରସ୍ତ କରିବା ପାଇଁ କ'ଣ ନିୟମ ରହିଛି ଏବଂ କ'ଣ ସ୍ଥିତି ରହିଛି, ସେ ବାବଦରେ ଆମେ ଆଲୋଚନା କରିବା। ଆଉ ସବୁଠୁ ବଡ଼ କଥା, ଏନେଇ ଆଇନ କ'ଣ କହୁଛି ବା କୋର୍ଟ କ'ଣ କହୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଇଏ ପ୍ରତ୍ୟେକ ପରିବାରର କଥା। ଯେଉଁମାନେ EMI ଭରୁଛନ୍ତି ବା କିସ୍ତି ଟଙ୍କା ଭରୁଛନ୍ତି, ସମସ୍ତେ ଏ ଭିଡ଼ିଓଟିକୁ ନିଶ୍ଚୟ ବହୁତ ଭଲ ଭାବରେ ବୁଝିପାରିବେ ଆଉ ଆପଣଙ୍କ ଜୀବନରେ ଅନେକ କାର୍ଯ୍ୟରେ ଲାଗିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ସହିତ ଏକମତ, ଭିଡ଼ିଓଟିକୁ ଆପଣ ପସନ୍ଦ କରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଏ କିସ୍ତି ଟଙ୍କା ମାଫିଆ ମାନଙ୍କର ମୁଣ୍ଡରେ ଟିକେ ବୁଦ୍ଧି ପଶିବ ଏବଂ ସାଧାରଣ ଲୋକେ ବା ଗରିବ ମଧ୍ୟବିତ୍ତ ପରିବାର ଟିକେ ଚିନ୍ତାମୁକ୍ତ ହେଇପାରିବେ। ତେବେ ମୋ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି ମୋର ବନ୍ଧୁ ଆଇନଜୀବୀ, ମୋର ବଡ଼ ଭାଇ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ଭାଇନା, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ପ୍ରଣାମ। ଆପଣଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ମାଧ୍ୟମରେ କର୍ତ୍ତବ୍ୟ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ।
ଆଜିର ଟ୍ୟାଗଲାଇନ୍ ହେଉଛି କିସ୍ତି ଟଙ୍କାକୁ ନେଇ କଣ୍ଟା ବାଡ଼ରେ ଲୁଗା ପକେଇ କଳି। ଏ ପ୍ରସଙ୍ଗକୁ ନେଇକି ଆପଣ ମୋତେ ପ୍ରଥମେ କୁହନ୍ତୁ, ଟ୍ୟାଗଲାଇନରୁ ଆପଣ କ'ଣ ବୁଝୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଆଜି ଯେଉଁ ତଥ୍ୟଟା ନେଇଛନ୍ତି, ନିଶ୍ଚିତ ଗୋଟେ ଅଙ୍ଗେ ଲିଭା ତଥ୍ୟକୁ ଆପଣ ଆପଣେଇଛନ୍ତି, ଯେଉଁଟାକି ଅନେକ ଦର୍ଶକ ଏହାର ଉପକାରିତା ପାଇବେ। ବର୍ତ୍ତମାନ ସମାଜରେ ଦେଖନ୍ତୁ, କାହାର ନା କୋଉଠି କୋଉଠି ଟଙ୍କାର ଆବଶ୍ୟକ ପଡ଼ିବାରୁ ହାତ ଉଧାର ନେଉଛନ୍ତି, ବ୍ୟାଙ୍କ ଲୋନ୍ ନେଉଛନ୍ତି କିମ୍ବା କୌଣସି କିସ୍ତି କରିକିନା ଯେଉଁ ଘରୋଇ କିସ୍ତି ରହିଛି ତାକୁ ନେଉଛନ୍ତି। ପଇସା ନେଲାବେଳେ ନିଶ୍ଚିତ ଭାବରେ ଆବଶ୍ୟକ ଅଛି ବୋଲି ନେଇଯାଉଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ସୁଝିବା ପାଇଁ ପଡ଼ୁଛି, ନିଶ୍ଚିତ ନା କୋଉଠି କୋଉଠି କଷ୍ଟ ଆସୁଛି। ଆଉ ସେ କଷ୍ଟର ଯେଉଁ ଆଭିମୁଖ୍ୟଟା ରହୁଛି ସେଠି ଦେଖନ୍ତୁ, ଆଜି ମୁଁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ନିକଟ ଭବିଷ୍ୟତରେ ଗୋଟେ ଘଟଣା ଏମିତିରେ ଘଟିଛି, ଯେଉଁଟାକି କୋର୍ଟରେ ମଧ୍ୟ ମାମଲା ରୁଜୁ ହେଇଛି ନିକଟ ଅତୀତରେ। ଯେ ଘଟଣାଟା ହେଉଛି, ଯେତେବେଳେ ତାଙ୍କର ବୃଦ୍ଧା ବାପାଙ୍କର ଶରୀର ଅସୁସ୍ଥ ଥିଲା, ସେ ଜଣଙ୍କଠୁ ହାତ ଉଧାରି ପଇସା ନେଇଥିଲେ ଏବଂ ନେଲା ପରେ ତାଙ୍କର ବାପାଙ୍କର ଦେହାନ୍ତ ହେଇଯାଇଛି ଏବଂ ସେଥିରେ 80,000 ଟଙ୍କା ସେ ମଧ୍ୟ ଧାର କରିଦେଇଛନ୍ତି। କିନ୍ତୁ ପରମୁହୂର୍ତ୍ତରେ ତାଙ୍କର ଦଶାକ୍ରିୟା ହେଲା। ଏସବୁ କାର୍ଯ୍ୟ ଯେତେବେଳେ ଆସିଲା, ଆଉ ସେ ପଇସାଟା ସୁଝିବାକୁ ଠିକ୍ ସମୟରେ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ ଯେତେବେଳେ ସେ ପଇସା ଦେଇଥିବା ଲୋକ ଟିକେ, ସେ କ'ଣ କଲେ ନା ଜୋର ଜୁଲମ କଲେ, ତାଙ୍କ ଘରେ ଯାଇ ବସିଲେ, ଗୁଣ୍ଡାରାଜ କରିବା ଆରମ୍ଭ କରିଦେଲେ ଆଉ ଇଜ୍ଜତ ମାନ ନେଲେ, ଯାହାଫଳରେ କି ଲୋନ୍ ନେଇଥିବା ବ୍ୟକ୍ତି ଜଣଙ୍କ ଆଉ ଘରକୁ ରାତିରେ ମଧ୍ୟ ଫେରିଲେନି। ସକାଳ ରୁ ଆସି ଲୋକ ବସିଯିବେ, ତାପରେ ରାତି ପର୍ଯ୍ୟନ୍ତ ତମାମ ବସିବେ। ତାଙ୍କର ବୃଦ୍ଧା ବାବାଙ୍କର ଅବସ୍ଥା, ତାଙ୍କ ବୃଦ୍ଧ ମାଙ୍କର ଅବସ୍ଥା, ତାଙ୍କ ସ୍ତ୍ରୀଙ୍କର ଶରୀର ଅବସ୍ଥା, ଯିଏ ରୋଜଗାର କରୁଛନ୍ତି, ଯେ ସ୍ୱାମୀ ଘରକୁ ଫେରିଲେ ତାଙ୍କର ଚିକିତ୍ସା କରିବେ ବା ମେଡ଼ିକାଲ ଆଣିବେ ବା କେଉଁଠି କରିବେ, ତ ତାଙ୍କୁ ଘରକୁ ଫେରେ ଏଇଭଳି ଦୀର୍ଘ 2 ମାସ ପର୍ଯ୍ୟନ୍ତ ଚାଲିଲା ଭିତରେ ବହୁତ କଷ୍ଟଦାୟକ କଥା ଆସିଲା। ଆସିଲା ପରେ କିଛି ଘଟଣା ତଥ୍ୟ ଆସିଲା। ସେଇଭଳି ଆଜି ମୁଁ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି ଯେ ଆଇନ ହେଉଛି ସଦା ସର୍ବଦା ସମସ୍ତଙ୍କ ପାଇଁ। ଦେଇଥିବା ଲୋକ ପାଇଁ ମଧ୍ୟ ଆଇନ ଅଛି, ନେଇଥିବା ଲୋକ ପାଇଁ ମଧ୍ୟ ଆଇନ ଅଛି। କିନ୍ତୁ ଆଇନ କେବେ କହୁନି ଯେ ଆପଣ ପଇସା ଦେଲା ପରେ ତା ଘରେ ଯାଇ ଗୁଣ୍ଡାରାଜ କରିବେ। ଆଇନ କେବେ କହୁନି ଆପଣ ପଇସା ନେଲା ପରେ ତାକୁ ଖିଲାପ କରିବେ। ଉଭୟଙ୍କ ପାଇଁ ଆଇନ ଅଛି। ଆଇନ ହେଉଛି ଗୋଟେ ଏଭଳି ସମାନ୍ତରାଳର ବ୍ୟବସ୍ଥା ଯେ କି ଉଭୟଙ୍କ ପାଇଁକି ସମାନ ଭାବରେ ନ୍ୟାୟ ପ୍ରଦାନକାରୀ। ଯେ ମୋର କହିବାର କଥା, ଯେତେବେଳେ ଜଣେ ବ୍ୟକ୍ତି ଜଣକୁ ପଇସା ଦେଇଛନ୍ତି, ତ ଦେବା ସମୟରେ କୌଣସି ପ୍ରକାର ହେଲେ ତାକୁ କହିନାହାନ୍ତି ଯେ ତୁମେ ଘରେ, ମୁଁ ତୁମ ଘରେ ଯାଇ ବସିବି, ମୁଁ ତୁମକୁ ଗୁଣ୍ଡା ପଠେଇବି, ତୁମକୁ ଉଠେଇ ନେବି, ତୁମକୁ ପୋଲିସରେ ଦେବି, ଆଉ ରାଜରାସ୍ତା ଉପରେ କରିବି, ରାଜରାସ୍ତା ଉପରେ ସର୍ବସମ୍ମୁଖରେ ତୁମକୁ ବେଜିତ କରିବି, ଏସବୁ କେତେ କିଛି କଥା ନଥିଲା।
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି ଏଥିପାଇଁ, ଏଇ କଥାଟି ଏକତରଫା ନ ହଉ ସେଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ ଯେ ଯେତେବେଳେ ଜଣେ ଜଣଙ୍କ ଠାରୁ ଟଙ୍କା ନେଇଥାଏ ବା ଜଣେ ଦେଇଥାଏ, ସେତେବେଳର ସ୍ଥିତି କିଛି ଅଲଗା ଥାଏ। ମନେ କରନ୍ତୁ ମୋର ଆବଶ୍ୟକତା ଅଛି ବା ଜଣେ ବନ୍ଧୁଙ୍କର ଆବଶ୍ୟକତା ଅଛି, ସେ ଆପଣଙ୍କ ଠାରୁ ଟଙ୍କା ନେଲେ, କିନ୍ତୁ ଟଙ୍କା ଯେତେବେଳେ ଆପଣ ତାଙ୍କୁ ସାହାଯ୍ୟ ଆକାରରେ ଦେଇଛନ୍ତି ବା ତାଙ୍କୁ ପରେ ଫେରସ୍ତ ର କଥା ରଖିକି ଆପଣ ଟଙ୍କା ଦେଇଛନ୍ତି, ସେଇ କ୍ଷେତ୍ରରେ ଆପଣ କ'ଣ ଟଙ୍କା ଦେଲାବେଳେ ଏମିତି କୁହନ୍ତେ କି? ଏଇଟା ତ ସ୍ୱାଭାବିକ କଥା, ଆପଣ କହିବେନି ଯେ ଆପଣ ଯଦି ଟଙ୍କା ନଦେବେ ମୁଁ ଏମିତି ଏମିତି ସବୁ କରିବି, ଏକଥା କେହି କେବେ କୁହନ୍ତି ନାହିଁ। କିନ୍ତୁ ଏ ଘଟଣା ପର୍ଯ୍ୟନ୍ତ କଥା ସେତେବେଳେ ଯାଏ ଯେତେବେଳେ ଟଙ୍କା ନେଇଥିବା ବ୍ୟକ୍ତିଟି ଟଙ୍କା ଫେରସ୍ତ ନ କରେ ବା ଜାଣିଶୁଣି ନ ଫେରେଇବାର ବ୍ୟବସ୍ଥା କରେ ବା ମନ ଇଚ୍ଛା ଫାଙ୍କି ଦେବାକୁ ଚେଷ୍ଟା କରେ, ସେତେବେଳେ ଏଭଳି କଥା ଉଠେ ବୋଲି ଅନେକ ଲୋକ କୁହନ୍ତି। ଏବଂ ଫାଇନାନ୍ସ କମ୍ପାନୀ ଗୁଡ଼ିକର ମତ ଥାଏ ଯେ ଟଙ୍କା ନେଲାବେଳେ ହାତ ଗୋଡ଼ ଧରିକି ଟଙ୍କା ନେଉଛନ୍ତି, ଆମର ଅସୁବିଧା ହେଇଛି ଦିଅନ୍ତୁ ବୋଲି କହୁଛନ୍ତି, ଟଙ୍କା କଲେକ୍ସନ ବେଳକୁ ଆମକୁ ଦୁନିଆ ବାହାନା ଦେଖାଉଛନ୍ତି। ସେଇ କ୍ଷେତ୍ରରେ ଋଣକାରୀମାନଙ୍କର, ଯେଉଁମାନେ କରଜଦାର ହେଇଥାନ୍ତି, ସେମାନେ ମତ ରଖନ୍ତି ଯେ ଫାଇନାନ୍ସ କମ୍ପାନୀ ମାନେ ଆମ ଘର ଘରେ ବୁଲିକି ଆମର ସ୍ତ୍ରୀ ଲୋକମାନଙ୍କୁ ଉସ୍କେଇକି, ସେମାନଙ୍କୁ ଉକ୍ସାଇକି କ'ଣ କରନ୍ତି ନା ଆପଣଙ୍କର ଅସୁବିଧା ଅଛି ନିଅନ୍ତୁ ଟଙ୍କା, ଆମେ ଆପଣଙ୍କୁ କିଛି ହଇରାଣ ହରକତ କରିବୁ ନାହିଁ, ଆପଣ ଗୋଟେ ସୁବିଧା କାମରେ ଲଗେଇ ପାରିବେ, ଆପଣଙ୍କର ଯାହା ଅସୁବିଧା ଅଛି ତାକୁ ସମାଧାନ କରିପାରିବେ, ଶିଖେଇ ବୁଝେଇକି ଟଙ୍କା ଦେଇ ଦିଅନ୍ତି। ଯେହେତୁ ସ୍ତ୍ରୀ ଲୋକ ଟିକେ ସରଳ ଆଉ ବାହାରର ଷଡ଼ଯନ୍ତ୍ର ବିଷୟରେ ବିଶେଷ ଜାଣିପାରନ୍ତି ନାହିଁ, ଟିକେ ସେମାନେ ଇନୋସେଣ୍ଟ, ଆଉ ସେମାନେ ତାଙ୍କ କଥାରେ ଫସିଯାଆନ୍ତି। ଆଉ ଟଙ୍କା ନେଇଗଲା ପରେ ଯେତେବେଳେ ଦବା ସମୟ ଆସେ, ପୁରୁଷ ନିର୍ଯାତିତ ହୁଏ ବା ନାରୀଟିଏ ନିର୍ଯାତିତ ହୁଏ, ଆଉ ଫାଇନାନ୍ସ କମ୍ପାନୀ ମାନେ ସେତେବେଳେ ଗୁଣ୍ଡାଗର୍ଦି କରନ୍ତି ବା କଲେକ୍ସନ ଏଜେଣ୍ଟ ମାନଙ୍କୁ ପଠାନ୍ତି, ଦାଦାଗିରି କରନ୍ତି, ଏମିତି ଅନେକ ଅଭିଯୋଗ ରହିଛି। ତେବେ ଏ ଭିତରୁ କୋଉ କଥାଟି ସତ ଯେ ପ୍ରକୃତରେ କ'ଣ ଯୋଉ ଲୋକଟି ଟଙ୍କା ନେଇଥାଏ ସେ ଫାଙ୍କି ଦିଏ ବୋଲି ଏମିତି କରନ୍ତି ନା ଫାଇନାନ୍ସ କମ୍ପାନୀ ମାନଙ୍କର ଦୋଷ ଅଛି ଏଇ କଥା କରିବା ପାଇଁ?
ଠିକ କଥା ଆପଣ ଯାହା କହିଛନ୍ତି ଯେ ଫାଇନାନ୍ସ କମ୍ପାନୀ ବର୍ତ୍ତମାନ ଯାହା ରାଜ୍ୟରେ ଚଲେଇଛି ତା ସମ୍ପୂର୍ଣ୍ଣ ଗୋଟେ ବେଆଇନ। ଦେଖନ୍ତୁ, ମୁଁ କାହିଁକି କହୁଛି, ମାନ୍ୟବର ସୁପ୍ରିମକୋର୍ଟ ନିକଟ ଅତୀତରେ ଗୋଟେ ରାୟ ପ୍ରଦାନ କରିଛନ୍ତି ଯେ Basu versus UP, state of UP। ତ ସେଥିରେ ଗୋଟେ ସୁପ୍ରିମକୋର୍ଟଙ୍କର ଡିସିସନ୍ ଆସିଛି ଯେ ଯଦି ଆପଣଙ୍କର କୌଣସି ଅର୍ଥ ଲଗାଣ ସଂସ୍ଥା ହଉ ବା ଅର୍ଥ ଲଗାଉଥିବା ବ୍ୟକ୍ତି ବିଶେଷ ହଉ, କିଏ ବି ହଉ, ତ ପ୍ରଥମେ ତ ସିଏ ତାଙ୍କର ପଞ୍ଜୀକରଣ କରିଥିବା ଦରକାର, ତାଙ୍କର ଆଜ୍ ୱେଲ୍ ଯେତିକି ଡକୁମେଣ୍ଟାରୀ ସାର୍ଟିଫିକେଟ୍ ଥିବା ଦରକାର। ତା ରାଜ୍ୟ ସରକାରଙ୍କ ପାଖରେ ନିୟୋଜିତ କରିବେ ଏବଂ ରାଜ୍ୟ ସରକାରଙ୍କଠୁ ରେକମେଣ୍ଡ ନେବେ। ଯେଉଁ ଅଞ୍ଚଳରେ କରିବେ, ସେ ଅଞ୍ଚଳର ପୋଲିସକୁ ଜଣାଇବେ ଏବଂ ସେ କଲେକ୍ଟରଙ୍କୁ ଅବଗତ କରାଇବେ। ତାଙ୍କର ପରମିସନ ହେଲେ ଅର୍ଥ ଲଗାଣ କରିବେ, ଯେଉଁଟାକି ଦେଖନ୍ତୁ ରୁଲଟା ଅଛି। କିନ୍ତୁ ଏମାନେ ଆସିଲେ, କିଛି ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ଏକଜୁଟ କରିଦେଲେ, ଏସ୍ଏଚ୍ଜି ଗ୍ରୁପକୁ ଟଙ୍କା ଦେଇଦେଲେ, 10-10 ହଜାର ଟଙ୍କା ଲେଖାଏଁ ଦେଇଦେଲେ କି ଲକ୍ଷ ଲକ୍ଷ ଟଙ୍କା ଦେଇଦେଲେ। ଦେଇଦେଲା ପରେ 7-8 ଜଣଙ୍କୁ ଜୁଲମ କରିଦେଲେ ଯେ ପ୍ରତି ସପ୍ତାହରେ ତୁମେ ଆଦାୟ କରିକି ଦେବ। ଯେ ଜଣେ ଲୋକ ଯେତେବେଳେ ନେଲା ଟଙ୍କାଟା ନେଇ ଘରେ ରଖିଲେନି, କିନ୍ତୁ ଯେତେବେଳେ ସେ ପଇସାଟା ନେଇକିନା ଖର୍ଚ୍ଚ କରିଦେଇଛନ୍ତି ବା ଯାହା ବି କରିଛନ୍ତି, ସେ ତାଙ୍କ ତାଙ୍କ ଭିତରେ କ'ଣ ଆଦାୟ କଲା ବେଳକୁ ଗୋଟେ ଜୁଲମ। ତାପରେ ଆପଣଙ୍କୁ ଆଉ ଗୋଟେ କଥା କହେ ଯେ ଯେତେ ସଂସ୍ଥା ଅଛି ଆପଣଙ୍କର ଅର୍ଥ ଲଗାଣ ସଂସ୍ଥା, ସେମାନେ ତ ବ୍ୟାଙ୍କ ଥ୍ରୁରେ ଲଗେଇ ପାରନ୍ତେ। ସେ କାହିଁକି ଆସୁଛନ୍ତି ଗ୍ରାମାଞ୍ଚଳରେ ସ୍ତ୍ରୀ ଲୋକଙ୍କ ମାଧ୍ୟମରେ ପଇସାଟା ଲଗାଇବା ପାଇଁ? ଆପଣ ଜାଣିବା ଦରକାର, ସେ ନିଶ୍ଚିତ ନା କୋଉଠି କୋଉଠି ଗୋଟେ ଲାକୁନା ରହିଛି, ଯୋଉଟାକି ବ୍ୟାଙ୍କ ରୁଟ୍ରେ ଆସିପାରିବେନି ବା ବ୍ୟାଙ୍କ ରୁଲ୍ ଆଣ୍ଡ ରେଗୁଲେସନ କରିପାରିବେନି, ବ୍ୟାଙ୍କ ଭଳି କାର୍ଯ୍ୟ କରିପାରିବେନି। କିନ୍ତୁ
କ'ଣ ସେ ବେଆଇନ କାର୍ଯ୍ୟ କରୁଛନ୍ତି ଯେ ମାନେ ବ୍ୟାଙ୍କ ଯୋଉ ବ୍ୟାଙ୍କର ରୁଲ ରେଗୁଲେସନକୁ ବ୍ରେକ୍ କରିକି ଫାଇନାନ୍ସ କମ୍ପାନୀ ମାନେ ଏମିତି ବଦମାସି କରୁଛନ୍ତି ଏବଂ ସରକାର ତାଙ୍କୁ ପ୍ରଶ୍ରୟ ବି ଦଉଛନ୍ତି, ଏଇ କେମିତିକା କଥା?
ନିଶ୍ଚିତ ବହୁତ ବଢ଼ିଆ ପ୍ରଶ୍ନଟେ କଲେ। ସରକାରଙ୍କର ଅନୁଗୋଚର ଭାବରେ ସେମାନେ କାମ କରୁଛନ୍ତି, କାହିଁକିନା ଏଥିରୁ ମୋଟା ଅଙ୍କର ବଟି ନିଅନ୍ତି ଯେ ବ୍ୟାଙ୍କ ଆପଣଙ୍କର ଦେଖନ୍ତୁ ବାର୍ଷିକ 6.5ରୁ ଆରମ୍ଭ ହେଉଛି, ଏବେ 6.8 ଅଛି। ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ବାର୍ଷିକ ଇଣ୍ଟରେଷ୍ଟ ହେଉଛି ଲକ୍ଷରେ 6.8, ମାନେ 6,800 ଟଙ୍କା ବର୍ଷକୁ। ମୋ କଥା ଟିକେ ସମସ୍ତେ ଧ୍ୟାନ ଦେଇ ଶୁଣିବେ ଯେ ଲକ୍ଷେ ଟଙ୍କା ଯଦି ଜଣେ ଲୋନ୍ ନେଲେ, ବର୍ଷକରେ 12 ମାସ ଭିତରେ ତାଙ୍କର ଇଣ୍ଟରେଷ୍ଟ ହେଉଛି 6.8, ମାନେ 6,800 ଟଙ୍କା। କିନ୍ତୁ ଏ ଯେଉଁ ଅର୍ଥ ଲଗାଣକାରୀ ଘରୋଇ ଘରୋଇ ଦେଉଛନ୍ତି, ସେ ମାସକୁ ନେଉଛନ୍ତି 5%, ମାନେ ବର୍ଷକୁ କେତେ ହେଲା? 12 ପାଞ୍ଚ 60%। ଯଦି ଲକ୍ଷେ ଟଙ୍କା ଦେଇଛନ୍ତି ତ ମାସକୁ ନେଲେ 5,000 ଟଙ୍କା ନେଲେ, ବର୍ଷ ପାଇଲା ବେଳକୁ ନେବେ କେତେ? 60,000 ଟଙ୍କା। ତା ମାନେ ବର୍ଷକରେ ଇଏ 60,000 ଲୁଟିଲେ। ତ ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ଏମାନେ ଆସିଲେ ନାହିଁ, ଗୋଟେ କଥା। ଦ୍ୱିତୀୟ କଥା କ'ଣ କଲେ ଯେ ବ୍ୟାଙ୍କର ପାୱାର ଅଛି, ଯଦି କିଏ ବି ପଇସା ନ ଦେଇପାରୁଛି, କୋର୍ଟ ଅଫ୍ ଲରେ ଯିବେ, ଆଇନଗତ ତଥ୍ୟରେ ଯିବେ। ସିଏ ଆସି ଏଜେଣ୍ଟ ପଠେଇବେନି ବା ଥାର୍ଡ଼ ପାର୍ଟିକୁ ଗୋଟେ ଦେବେନି ଯେ ଥାର୍ଡ଼ ପାର୍ଟି ଆସିକିନା ଏଠି ଜୁଲମ କରିକିନା ଘରୁ ଆସି ଇଜ୍ଜତ ମାନ ସମ୍ମାନ ନେଇକି କିମ୍ବା ରାସ୍ତାରେ ଯଦି ଜୁଲମ କରିକି କିମ୍ବା ରାସ୍ତାରୁ ଗାଡ଼ି ଛଡ଼େଇକି ଏସବୁ କିଛି କରିବେନି। ସେ ଯାହା କରିବେ ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ବା କୋର୍ଟ ଅଫ୍ ଲ ଅନୁସାରେ, ଓଡ଼ିଶାର ଫାଇନାନ୍ସିଆଲି ଲ ଅଛି, ତାହାକୁ ଆଧାର କରି ରୁଲ୍ ଆଣ୍ଡ ରେଗୁଲେସନ୍ ୱାଇଜ୍ରେ ସେମାନେ କୋର୍ଟ ଅଫ୍ ଲକୁ ଯିବେ। କୋର୍ଟରେ ସେ କ'ଣ କରିବେ ନା ତାପରେ ନୋଟିସ୍ ଦେବେ, ତାପରେ କୋର୍ଟରେ ସିଭିଲ୍ ମ୍ୟାଟର ମନି ସୁଟ୍ କରିବେ, ତାପରେ କୋର୍ଟରୁ ମଧ୍ୟ ଆପଣଙ୍କୁ ସମନ ଆସିବ, କୋର୍ଟରେ ଆପିୟର କରିବେ ଯେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେବେ। ତଥ୍ୟ ଦେଲା ପରେ ଆପଣଙ୍କୁ କୋର୍ଟ, ମାନ୍ୟବର କୋର୍ଟ ଯାହା ବିଚାର କରିବେ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି, ତ ପଇସା ସେତିକି ସୁଝିବା ପଡ଼ିବ। ସେଇଟା ପୁଣି ବି ଇନଷ୍ଟଲମେଣ୍ଟରେ ଦେଇପାରିବେ। ଯେ ଜଣେ ଲୋନ୍ ନେଇଛି ବୋଲି ତାକୁ ଏକଦମ ତଣ୍ଟି ଚିପିଦେବେ, ନହେଲେ ତାକୁ ଗୁଳି କରିଦେବେ, ନହେଲେ ତାକୁ ଫାଶୀ ଦେଇଦେବେ, ନହେଲେ ତାକୁ ଜେଲରେ ପୁରେଇ ଦେବେ, ଏସବୁର କୌଣସି ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ହେଇପାରିବ ନାହିଁ। ଯେତେବେଳେ ଜଣେ ଲୋକ ନେଇକି ଫାଙ୍କିବାର ଶେଷ ମୁହୂର୍ତ୍ତରେ କୋର୍ଟ ଡିକ୍ଲାରେସନ୍ କରିଛନ୍ତି, ସେ ପର୍ଯ୍ୟନ୍ତ କିଛି କରିପାରିବେ। କିନ୍ତୁ ମୋର କହିବାର କଥା, ଏମାନେ ଯେଉଁମାନେ ହାତ ଉଧାର, ଦେଖନ୍ତୁ ଏବେ ନିକଟ ଭବିଷ୍ୟତରେ ଆପଣ ଦେଖୁଥିବେ କିଏ କୋଉଠି କୋଉଠି ଗରିବ ଗୁରୁବା ଲୋକ ହୁଅନ୍ତୁ, କାହାର କେତେବେଳେ ପଇସା ତ ସମସ୍ତଙ୍କର ଆବଶ୍ୟକ ଅଛି। ମନେକର ଘରେ ଗୋଟେ ଲୋକ ମେଡ଼ିକାଲ ଛଟପଟ ହେଉଥିବ, ପଇସା ତ ଆବଶ୍ୟକ, ଭାଇ 1000 ଟଙ୍କା ଦିଅ, 2000 ଟଙ୍କା ଦିଅ। ସେଇ ଟାଇମ୍ରେ ଯଦି ନ ଦେଇପାରିଲେ ସେ ଲୋକ ଆସି ଘରେ ଜୁଲମ କରୁଛି, ଇଜ୍ଜତ ମାନ ନେଉଛି, ରାସ୍ତାରେ ଅଟକଉଛି। ତ ଏସବୁ କ୍ଷେତ୍ରରେ ମୋର ଗୋଟେ ଜ୍ୱଳନ୍ତ ଉଦାହରଣ କଥା ମୁଁ ଆପଣଙ୍କୁ କହିବି। ଦୀର୍ଘ 2-3 ବର୍ଷ ତଳର କଥା, ମୁଁ ଜଣଙ୍କ ଘରକୁ ଯାଇଥାଏ, ତାଙ୍କ ସ୍ୱାମୀଙ୍କୁ ଖୋଜିଲା ପରେ ସେ ଦୁଇଥର ତିନିଥର ମୋତେ ବି ଦେଖା ଦେଇପାରିଲେନି। ଯେ ମୋର କହିବାର କଥା, ମୁଁ କହିଲି କ'ଣ ପାଇଁ, ମୁଁ ତ ଯେଉଁ ଟାଇମ୍ରେ କହୁଛନ୍ତି କାହିଁକି ରହୁନାହାନ୍ତି? ନା ତାଙ୍କ ମିସେସ୍ କହିଲେ, ସାର୍ ଏମିତି ଏମିତି ପରିସ୍ଥିତି ହେଇଛି ଆଉ ଯେଉଁ ଅବସ୍ଥାରେ କି ମୋ ସ୍ୱାମୀ ଆଉ ଘରକୁ ଫେରି ପାରୁନାହାନ୍ତି। ମୁଁ କହିଲି ଏମିତି କ'ଣ ହେଇଛି? ନା ସାର୍, ଫାଇନାନ୍ସରୁ ନେଇଥିଲେ ପଇସା, ଗୋଟେ ଫାଇନାନ୍ସରୁ ସୁଝିଲା, ଆଉ ଗୋଟେ, ଏମିତି ତିନିଟା ଚାରିଟା ଫାଇନାନ୍ସର ପଇସା ରହିଯାଇଛି, ଆଉ ସେମାନେ ଥାର୍ଡ଼ ପାର୍ଟି ଏଜେଣ୍ଟ ଦେଇକିନା ଯେଉଁ ଅଣହିନ୍ଦୁ ସମ୍ପ୍ରଦାୟର ଗୁଣ୍ଡାମାନଙ୍କୁ ଏକଜୁଟ କରିଦେଇଛନ୍ତି। ମୋ ସ୍ୱାମୀ ଘରକୁ ଆସିଲେ ସେ ରାସ୍ତାରେ ଅଟକାଉଛନ୍ତି, ବାଡ଼ା ପିଟା କରୁଛନ୍ତି। ତାପରେ ବି ଆଉ ଏଇ ଲଜ୍ଜା କଥା କାହାକୁ କହିବ, ଘରକୁ ଆସିଲେ ଘର ମାଲିକ ମଧ୍ୟ ବିଦା କରିଦେଉଛି। ଏଇଭଳି ପରିସ୍ଥିତିରେ ରାତି 12ଟା 1ଟାରେ ସ୍ୱାମୀ କେଉଁଠି ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରେ ଲୁଚିକି ରହିବେ, 12ଟା 1ଟାରେ ଘରକୁ ଆସିବେ, ପୁଣି ରାତି 3ଟାରୁ ପଳେଇ ଯାଉଛନ୍ତି। ତ ଏଇଭଳି ହେଉଛି କଥା, ତାଙ୍କ ଅଫିସରେ ହିଁ ଜୁଲମ କରୁଛନ୍ତି। ବର୍ତ୍ତମାନ ସେ ଚାକିରି ଛାଡ଼ିକିନା ଇଆଡ଼େ ସିଆଡ଼େ ବୁଲୁଛନ୍ତି ଆଉ ସୁଇସାଇଡ଼ କରିବାକୁ ମଧ୍ୟ ବସି ପଡ଼ିଲେ। କାନ୍ଦି କାନ୍ଦି ଏଇଭଳି କହିଲା ପରେ ମୋ ମନରେ ଭାରି କଷ୍ଟ ଆସିଲା। କଷ୍ଟଟା ହେଉଛି ଗୋଟେ କଥା, ଯିଏ ଲୋନ୍ଟେ ଦେଇଛନ୍ତି, ଯିଏ ଥାର୍ଡ ପାର୍ଟିକି ଦେଇଛନ୍ତି କଲେକ୍ସନ କରିବା ପାଇଁ, ଏଇଟା ଗୋଟେ ବେଆଇନ। ଯେଉଁ ଥାର୍ଡ ପାର୍ଟିକି ଦେଉଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନେ କ'ଣ କରୁଛନ୍ତି? ଲକ୍ଷେ ଟଙ୍କା କଲେକ୍ସନ କରିଦେଲେ ଯେ 10% ନେବେ, ଲକ୍ଷେ ଟଙ୍କା 10,000 ଟଙ୍କା ତାଙ୍କୁ ଦେବେ, ଆଙ୍କୁ ଜୁଲମ କରିକି ପଇସା ନେବେ। ଏଇଟା କୌଣସି RBI guideline ଅନୁସାରେ ନାହିଁ, କିମ୍ବା ଆପଣଙ୍କର ପୋଲିସ ମାନୁଆଲରେ ଆସିବନି, କିମ୍ବା ଆମର ସାମ୍ବିଧାନିକ ବ୍ୟବସ୍ଥାରେ କୌଣସି ନାହିଁ।
ମୁଁ ଟିକେ ଆପଣଙ୍କୁ ବ୍ରେକ୍ କରୁଛି ଯେ ଯଦି ଯୋଉ କଥା ଆପଣ କହିଲେ, RBI guideline ଅନୁଯାୟୀ ବା ଫାଇନାନ୍ସ ଲ ଅନୁଯାୟୀ କୌଣସି ପ୍ରକାରର କୌଣସି ଫାଇନାନ୍ସ କମ୍ପାନୀ ବା କୌଣସି ସୁଧ ବେପାରୀ ବା ସୁଧ ମାଫିଆ ଏମାନେ କାହାକୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରିପାରିବେ ନାହିଁ। ଇଏ ହେଲା ଏକ। ଦ୍ୱିତୀୟ କଥା ଆପଣ କହିଲେ ଯେ କିଛି ଥାର୍ଡ ପାର୍ଟି ଏଜେଣ୍ଟକୁ ଏମାନେ ଟେଣ୍ଡର ଦେଲା ଭଳିଆ ଦଉଛନ୍ତି, ତମେ ସେ ଲୋକଠୁ ମାରିକି ଆଣ, ପିଟିକି ଆଣ, ଜୋର ଜବରଦସ୍ତି ଆଣ, ଯେମିତି ବି ଆଣ, ତାଠୁ କଲେକ୍ସନ କରି ଆଣିଲେ ଆମେ ତମକୁ ଏତିକି ପରସେଣ୍ଟ ଟଙ୍କା ଦବୁ, ବା ଯୋଉ କଲେକ୍ସନ ଏଜେଣ୍ଟ ମାନଙ୍କୁ ସେମାନେ ପଠଉଛନ୍ତି। ତେବେ ମୋର ଗୋଟେ ପ୍ରଶ୍ନ ଯେ ଗାଁ ଗହଳି ହଉ ବା ସହର ହଉ, ଯେଉଁଠି ମାନେ ଯେକୌଣସି ସ୍ଥାନ ବି ହଉ, ରାସ୍ତା ମଝିରେ ମଧ୍ୟ ଗାଡ଼ି ଅଟକେଇକି ତୋର EMI ଭରିନୁ ତ ଗାଡ଼ି ନେଇଯିବୁ, ଏମିତି ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳେ, ଆମେ ମଧ୍ୟ ଅନେକ ସମୟରେ ଦେଖିଛୁ। ତେବେ ଏଇ କ୍ଷେତ୍ରରେ ଯୋଉ କଲେକ୍ସନ ଏଜେଣ୍ଟ ମାନେ ଅଛନ୍ତି ବା ଯୋଉମାନେ ଘରେ ପଶିକି ବେଜିତ କରୁଛନ୍ତି, ହଇରାଣ କରୁଛନ୍ତି, ସେମାନଙ୍କୁ ସାଧାରଣ ଲୋକଟିଏ ବା ଗରିବ ମଧ୍ୟବିତ୍ତ ପରିବାର ଲୋକଟିଏ ବା ସେ ଗାଁ ଲୋକମାନେ କ'ଣ ତାଙ୍କ ସହିତ କରିବା ଦରକାର, ଯାହାଦ୍ୱାରା ଇଏମାନେ ଗୋଟେ ଶିକ୍ଷା ପାଇବେ ଆଉ ଫର୍ଦର ଏମିତି ଗୋଟେ ଲୋକଙ୍କୁ ଯାଇକି ହଇରାଣ ହରକତ କରିବେନି ବୋଲି ଆପଣ ଭାବୁଛନ୍ତି?
ବହୁତ ବଢ଼ିଆ ସୁନ୍ଦର ସରଳୀକରଣଟା ଆପଣ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଦେଖନ୍ତୁ, ଯିଏ ଗରିବ ନିରୀହ ଲୋକମାନେ ଅଛନ୍ତି, ଗୋଟେ ପଇସା ଯଦି ଧାର କରଜ କରିଥାଏ, ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ଗୋଟେ ଲଜ୍ଜା ବୋଲି ତାଙ୍କୁ ଲାଗେ। ମୁଁ ବନ୍ଧୁ କହିବାକୁ ଚାହେଁ, ପଇସାର ଆବଶ୍ୟକ ଅଛି। ଯେତେ ବଡ଼ ଲୋକ ହଉ, ଯେତେ ଧନୀମାନ ଲୋକ ହୁଅନ୍ତୁ, ସମସ୍ତେ ପଇସା କରଜ କରନ୍ତି, ପଇସା ପରମଧ୍ୟରେ ସୁଝନ୍ତି। ଭାରତ ବର୍ଷରେ 98% ଲୋକ କରଜ। କୌଣସି ଲୋକ ଏଥିରେ ମାନସିକ ସ୍ଥିତି ନେବାର ଦରକାର ନାହିଁ, ମୁଁ ଧାର କରଜ କରୁଛି, ମୋ କତିକି ଲୋକ ଆସୁଛନ୍ତି, କିଛି ବି ମନରେ ନେବାର ନାହିଁ। ପଇସା ସମସ୍ତେ ଧାର ନେଉଛନ୍ତି, ପଇସା ସୁଝୁଛନ୍ତି। ଯେଉଁଠି ଅସୁବିଧା ଭଲ ମନ୍ଦ ହେଉଛି, କୋର୍ଟ କଚେରୀ ଅଛି। କିନ୍ତୁ ମୁଁ କହିବାକୁ ଚାହେଁ, ଯେଉଁ ଆପଣ ପ୍ରଶ୍ନଟେ କରିଛନ୍ତି, ସୁନ୍ଦର ପ୍ରଶ୍ନ, ଯେ ଗରିବ ନିରୀହ ଲୋକ ହୁଅନ୍ତୁ ବା କିଏ ହୁଅନ୍ତୁ, ଦେଖନ୍ତୁ, କେହି ବି ରୋଡ଼ ଉପରେ ଯାଇ ଜୁଲମ କରିପାରିବେନି, କିଏ କାହା ଘରେ ଜୁଲମ କରି, ଏଇଟା ସୁପ୍ରିମକୋର୍ଟଙ୍କର କଡ଼ା ଡିରେକ୍ସନ ଅଛି। ଆଉ ସେ ଭିତରେ ଯଦି ବି କିଏ ପଇସା ପତ୍ର ଦିଆ ନିଆ କରୁଛନ୍ତି, କିଏ ବି ଖିଲାପ କଲେ, ତାଙ୍କ ବିରୁଦ୍ଧରେ ସେ ଯାଇକିନା କୌଣସି ଗୁଣ୍ଡାରାଜ କରିପାରିବେନି, ଥାର୍ଡ ପାର୍ଟିକୁ ଦେଇପାରିବେନି ବା ରୋଡ଼ରେ ଅଟକେଇ ପାରିବେନି, ଗାଡ଼ିକି ଛଡ଼େଇ ନେଇପାରିବେନି କିମ୍ବା ସର୍ବସମୟରେ ତାଙ୍କୁ ବେଜିତ କରିପାରିବେନି। ଏସବୁ ହେଉଛି ଆଇନଗତ ବ୍ୟବସ୍ଥାରେ କୌଣସି ପ୍ରକାର ଲିପିବଦ୍ଧ ନାହିଁ। କିନ୍ତୁ ଯଦି ବି ସେଇଭଳି ସେ କିଏ କରୁଛନ୍ତି, ତ ମୋର କହିବାର କଥା ସମସ୍ତଙ୍କ ପାଇଁ ତ ନିକଟରେ ଥିବା 112କୁ ଆଗ ଡାକନ୍ତୁ। ଯଦି କିଏ ଗୋଟେ ଜୁଲମ କରୁଛି ବା ଆପଣ ଇଜ୍ଜତ ପରେ ଆଞ୍ଚ ହେଉଛି ବା ରୋଡ଼ରେ ଅଟକେଇକି ତାକୁ ବେଜିତ କରୁଛି, ତ ସେ ନିଶ୍ଚିତ ଭାବରେ ଫସିବ। କାହିଁକି ଆପଣ ଭାବିବେ ମୁଁ ପଇସା ନେଇଛି, ମୋତେ ପୋଲିସ କହିବ ପଇସା ଦେଲୁନି ବୋଲି ଜୁଲମ। ନା, ଆଇନ କହୁଛି ଆପଣ ପଇସା ନେଇଛନ୍ତି, ଯଦି ପଇସା ସୁଝି ପାରିଲେନି, ସେ କୋର୍ଟ କଚେରୀ ଯିବ, ସେ FIR ଦେବେ, ସେ ସବୁ ଚାଲିବ। କିନ୍ତୁ ରୋଡ଼ ଉପରେ କାହାର ମାନ ସମ୍ମାନ ଉପରେ ଆଞ୍ଚ ନେଲେ ହ୍ୟୁମାନ୍ ରାଇଟ୍ସ କମିଶନ ଅନୁସାରେ ଦଣ୍ଡିତ ହେବେ। ତା ସହିତ ନିଜର ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସିଲେ ମଧ୍ୟ ଦଣ୍ଡିତ ହେବେ। ତାପରେ ପଇସାକୁ ନେଇକିନା ଯଦି ଗଣ୍ଡଗୋଳ ହେଲା, ତାପରେ FIR କରିବେ। ମୋର ଗୋଟେ ସରଳ ଉପାୟରେ ମୁଁ କହିବା କଥା ଚାହେଁ, ତ 112କୁ ତୁରନ୍ତ ଡାକିବେ। ଘର ପାଖରେ ଜୁଲମ କରୁଛନ୍ତି, ଆପଣଙ୍କ ଘରେ ଝିଅ ବୋହୂ ସ୍ତ୍ରୀ ଲୋକ ଅଛନ୍ତି, ଛୋଟ ପିଲା ସାମାନ୍ୟ ଗୋଟେ ବାପାକୁ ଯଦି କେହି ଲୋକ ଶୋଧିବ, ଯେ କେତେବେଳେ ତାର ସମ୍ମାନ ଉପରେ ଆଞ୍ଚ ଆସୁଥିବ ଏବଂ ସେ କିଭଳି ଭାବୁଥିବ।
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି ଯେ ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ, ମୋର ଜଣେ ବନ୍ଧୁ ଅଛନ୍ତି, ଘରର କୌଣସି ଗୋଟେ ଖରାପ ସ୍ଥିତିକୁ ନେଇକି ସେ ଫାଇନାନ୍ସ ଲୋନ୍ ମଧ୍ୟ ଗୁଡ଼ାଏ କରିଥିଲେ। ତ ମୁଁ ସେ କଥାଟିରେ ମୁଁ ମୁଣ୍ଡ ପୁରିଲା ପରେ ସେ ଘଟଣାର ଦିଗ ବଦଳିଥିଲା, ବର୍ତ୍ତମାନ କଥା ଅଲଗା ଆଡ଼କୁ ଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବାଟା ଠିକ୍ ହେବନି। କିନ୍ତୁ ମୋର ପ୍ରଶ୍ନ ହେଉଛି, ମୁଁ ଦେଖିଛି ଯେ ଫାଇନାନ୍ସ କମ୍ପାନୀର ଯେଉଁ କଲେକ୍ସନ ଏଜେଣ୍ଟ ମାନେ ଗୋଟେ ଏବେ ବଢ଼ିଆ ଟେକ୍ନିକ୍ ୟୁଜ୍ କରୁଛନ୍ତି ଯେ ଯେହେତୁ ଗୁଡ଼ାଏ ଜାଗାରେ କ'ଣ ହେଉଛି ନା ଫାଇନାନ୍ସ କମ୍ପାନୀ ଏଜେଣ୍ଟ ମାନଙ୍କ ନାଁରେ କେସ୍ କରିଦେଉଛନ୍ତି, ଯେ ମହିଳାମାନେ କେସ୍ କରୁଛନ୍ତି ଆମ ସହିତ ମିସବିହେଭ୍ କଲା, ତେଣୁ ସେ ସାଙ୍ଗରେ ଜଣେ ଦବଙ୍ଗ ଲେଡିଙ୍କୁ ଧରିକି ଯାଉଛନ୍ତି, ଯୋଉ ଲେଡି ଜଣକ ସେ ଘରେ ପଶିକି ଗୁଣ୍ଡାଗର୍ଦି କଲା ଭଳିଆ ମଧ୍ୟ କରିପାରିବେ, ଅନେକ କଟୁ କଥା ମଧ୍ୟ କହିବେ। ଆଉ ଯଦି ଆପଣ ପଇସା ଯେପର୍ଯ୍ୟନ୍ତ ନ ଦେଉଛନ୍ତି, ଆପଣଙ୍କ ଘରେ ବସିକି ରହିବେ, ଯେ ଆପଣଙ୍କ ବନ୍ଧୁବାସ ଆସନ୍ତୁ, ଆପଣଙ୍କ ଘର ଲୋକ କିଏ ବି ରିଲେଟିଭ୍ସ ଆସନ୍ତୁ କି ଛୋଟ ପିଲା ଥାଆନ୍ତୁ, ଆପଣଙ୍କୁ କଣ୍ଟିନ୍ୟୁଅସଲି ରାଣ୍ଡମଲି ବେଜିତ କରି ଚାଲିବେ, ଆପଣ ପଇସା ଦିଅନ୍ତୁ, ବଟ ପାଟି କରି ଏମିତି କରିବେ। ଏମିତି ମଧ୍ୟ ଘରର ଜିନିଷପତ୍ର ଫୋପଡ଼ା ଫୋପଡ଼ି, ଚେୟାର ଫୋପାଡ଼ିବା, ଏମିତି କରିବା, ଗୁଣ୍ଡାଗର୍ଦି ମଧ୍ୟ କରୁଛନ୍ତି। ଯଦି ଏଭଳି କଥା କରନ୍ତି, ଯେମିତି ଆପଣ କହିଲେ 112କୁ ଡାକିବେ, ପୋଲିସର ସହାୟତା ନେବେ, କିନ୍ତୁ ଯଦି ସ୍ଥାନୀୟ ପୋଲିସ ପ୍ରଶାସନ ବା ସେ ପୋଲିସ ବାବୁମାନେ ସେମାନେ ବି ଫାଇନାନ୍ସ କମ୍ପାନୀ ଠାରୁ ଲାଞ୍ଚ ନେଇକି ଚୁପଚାପ ହେଇକି ବସିଗଲେ ବା ଚୁପଚାପ ସେ କଥାଟିକୁ କାନ ଦେଲେ ନାହିଁ, ତାହେଲେ ସାଧାରଣ ଲୋକଟିଏ କ'ଣ କରିବ? ପେଟେଣ୍ଟ ମେଡିସିନ ଦବ କି?
ନାଇଁ, ଠିକ କଥା, ବହୁତ ବଢ଼ିଆ କହିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଗୋଟେ ନିରାଟ ସତ୍ୟ କଥା କହିଲେ, ଯେତେ ଥାର୍ଡ ପାର୍ଟି ଏଜେଣ୍ଟ ମାନେ ଅଛନ୍ତି, ନିକଟସ୍ଥ ପୋଲିସ ବାଲାଙ୍କୁ ନିଶ୍ଚିତ ଭାବରେ ସେ ପଇସା ଦେଉଛନ୍ତି ଆଉ କମିଶନ ବି ଦେଉଛନ୍ତି। ତା ସହିତ ପ୍ରତି ଆଇଁଷ ବାର ଯେଉଁ ଗୋଟେ ଅଛି, ସେଥିରେ ମଧ୍ୟ ପହଞ୍ଚଉଛନ୍ତି। ଏହା ପହଞ୍ଚାଇ ଦେଲେ ଥାନାର କିଛି କର୍ମଚାରୀ ଯଦି ଚୁପ୍ ହେଇଗଲେ ତ ନିରୀହ ଲୋକଟେ କ'ଣ ଗୋଟେ ଫସିଯିବ। ସେଥିପାଇଁ ସେ ପୋଲିସର ପ୍ରଶାସନର ସାହାଯ୍ୟ ନେବା ପାଇଁ ପଡ଼ିବ। ଯଦି ବି ସେ ନ କରିପାରୁଛନ୍ତି ବା ପୋଲିସ ତାଙ୍କୁ ସାହାଯ୍ୟ କଲେ, ଆଙ୍କୁ ହଇରାଣ କଲେ, ତ ନିକଟସ୍ଥ SDJM ହଉ, JMFC କୋର୍ଟରେ ଗୋଟେ ସେ ଲୋକଙ୍କ ବିରୁଦ୍ଧରେ, ସେ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ ଗୋଟେ 1CC complain case ବି କରିପାରିବେ, ଯେଉଁଟାକି ପୋଲିସ ବାଧ୍ୟ ହେବ ସେ କେସ୍ଟାକୁ ଟେକ୍ ଓଭର କରିବ।
ଯଦି ଜଣେ କେସ୍ କରିବ, କୋର୍ଟ ଯିବ, ସାଧାରଣ ଲୋକଟି ଏତେ କଥା ଜାଣିନି। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କୁ ଜଣାଉଛେ ଏଇଟା। ୟା ପରେ ହୁଏତ କିଛି ଲୋକ କରିପାରନ୍ତି, ଯେଉଁ ଫାଇନାନ୍ସ କମ୍ପାନୀ ମାନେ ଯାଇକି ହଇରାଣ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ବିଲକୁଲ ଭୟ କରିବେ ନାହିଁ, ଆପଣ ସିଧାସଳଖ ଭାବରେ କେସ୍ କରିପାରିବେ। ଯଦି କୌଣସି ଓକିଲ ବି ଆପଣଙ୍କ କେସ୍ ନେବାକୁ ପ୍ରସ୍ତୁତ ହେଉନି, ତେବେ ମୋ ବନ୍ଧୁ ସୁରେଶ କୁମାର ପଣ୍ଡା, ତାଙ୍କ ନମ୍ବର ଅନେକ ସମୟରେ ଆପଣ ପାଇଯିବେ। ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ସୁରେଶ କୁମାର ପଣ୍ଡା ବୋଲି ସର୍ଚ୍ଚ କରିଦେଲେ ବା ଗୋ ସେବକ ସୁରେଶ ପଣ୍ଡା ସର୍ଚ୍ଚ କଲେ ତାଙ୍କ ନମ୍ବର, ଡିଟେଲ୍ସ, ଘର ଆଡ୍ରେସ୍, ଅଫିସ ଆଡ୍ରେସ୍ ସବୁ ପାଇଯିବେ। ଆମେ ମଧ୍ୟ ସ୍କ୍ରିନିଂ କରିଦେଉଛୁ ତାଙ୍କ ନମ୍ବର, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ମୋ ବନ୍ଧୁକୁ ମଧ୍ୟ କହିବି ତାଙ୍କ ନମ୍ବର ଆଉ ଥରେ କହିଦେବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଗୋଟେ କିଛି ଗ୍ରୁପ ପଇସା ନେଇଛନ୍ତି ବା ଜଣେ ବ୍ୟକ୍ତି ବିଶେଷ ପଇସା ନେଇଛନ୍ତି, ପୋଲିସ ପ୍ରଶାସନ ଶୁଣିଲାନି, କୋର୍ଟ କେସ୍ ସେ ଜାଣିନି, ପାଠଶାଠ ପଢ଼ିନି, ସାଧାରଣ ଲୋକଟିଏ, କୌଣସି ପ୍ରକାର ଗୋଟେ ମାନବିକତା ଦୃଷ୍ଟିରୁ ଯିବା, ଟିକେ ଆଇନରୁ ଆମେ ବାହାରକୁ ଯିବା, ଆମେ ବର୍ତ୍ତମାନ ସାଧାରଣ ମଣିଷ ହିସାବରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଯେ କୌଣସି ପ୍ରକାରରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘରେ ପଶିକି ଫାଇନାନ୍ସ ଏଜେଣ୍ଟ ମାନେ ବଦମାସି କରୁଛନ୍ତି ବା ବସିକି ରହିଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଗାଁ ଲୋକମାନେ ସମସ୍ତେ ମିଶିକି ତାଙ୍କୁ ବିରୋଧ କରିପାରିବେ କି? ବା ଗାଁ ସବୁ ସେଇ ତା ପାଖ ପାଖ ପଡ଼ୋଶୀ ଲୋକମାନେ ପଶିକି ସେ ଫାଇନାନ୍ସ ଏଜେଣ୍ଟ ମାନଙ୍କୁ କ'ଣ ଏମିତି ବୁଦ୍ଧି ଶିଖେଇବା ଦରକାର ଯାହାଦ୍ୱାରା ଫାଇନାନ୍ସ ଏଜେଣ୍ଟଟିଏ ମଧ୍ୟ ଏଭଳି ବଦମାସି କରିବା ପାଇଁ ଭୟ କରିବ?
ବହୁତ ସୁନ୍ଦର କଥାଟେ ଆଜି ଆପଣ କହିଲେ, ଯେଉଁଟାକି ପ୍ରକୃତିରେ ଘଟଣା ଘଟୁଛି। ଆପଣ ଜାଣିଥିବେ, ନିକଟ ଭବିଷ୍ୟତରେ ଆପଣଙ୍କର ଢେଙ୍କାନାଳ ଗୋଟେ ଅଞ୍ଚଳରୁ ଭିଡ଼ିଓ ଭାଇରାଲ ହେଉଥିଲା। ସମ୍ପୃକ୍ତ ସ୍ତ୍ରୀ ଲୋକଙ୍କର ସ୍ୱାମୀ ନାହାନ୍ତି, ସେ ଫାଇନାନ୍ସ ବାଲା ଯାଇକି ତାଙ୍କ ସହିତ ଗୋଟେ ଅସାଧାରଣ କରିଥିଲା ଏବଂ ବହୁତ ଅସଭ୍ୟ ବ୍ୟବହାର କରିଥିଲା। ତାଙ୍କର ଘରେ ତାଙ୍କର ବନ୍ଧୁମାନେ ଥିଲେ, ତାଙ୍କୁ ଶୁଣିଲା ପରେ ତାଙ୍କୁ ଲଜ୍ଜା ହେଲା। ସେ ମଧ୍ୟ କରିବା ପାଇଁ ଯାଇଥିଲେ, ପର ମୁହୂର୍ତ୍ତରେ ଧରାଇଥିଲା। ସେ ଫାଇନାନ୍ସ ବାଲାକୁ ମଧ୍ୟ ଗାଁ ଲୋକମାନେ ଅଟକ ରଖିଥିଲେ। ବହୁତ ଦୂର ଦୂର ଭାଇରାଲ ହେଉଥିଲେ, ତାଙ୍କୁ ମଧ୍ୟ ପୋଲିସକୁ ଦେଇଛନ୍ତି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କର ଗୋଟେ ବଢ଼ିଆ ସୁନ୍ଦର ତଥ୍ୟ ହିସାବରେ ମୁଁ କହିବାକୁ ଚାହେଁ, ଯେଉଁ ଅଞ୍ଚଳରେ ଏସବୁ ଘଟଣା ହେଉଛି ସେ ଅଞ୍ଚଳବାସୀମାନେ ସଜାଗ ରୁହନ୍ତୁ ଯେ ଯାହା ଘରେ ବି ଏଇଭଳି ଜୁଲମ, କେବଳ ଫାଇନାନ୍ସ ବାଲା ନାହିଁ, କିଏ ବି ଆସି ଯଦି ଜୁଲମ କରୁଛି, ଅପରିଚିତ ଲୋକ ଆସି ଗୋଟେ ଗୁଣ୍ଡାରାଜ କରୁଛି, ଅପରିଚିତ ଲୋକ ଆସି ଗୋଟେ ଲୋକଙ୍କୁ ହରାସ କରୁଛି, ଅପରିଚିତ ଲୋକ ଗୋଟେ ଦେଖନ୍ତୁ କୌଣସି ଝିଅଟେ ଗଲାବେଳେ ତାକୁ ହଇରାଣ ହରକତ କରୁଛି, ସମସ୍ତେ ଗ୍ରାମବାସୀ ଏକ ହୁଅନ୍ତୁ, ତାକୁ ଅଟକ ରଖନ୍ତୁ, ପୋଲିସକୁ ଦିଅନ୍ତୁ। ପୋଲିସ ଯଦି ନ ମାନୁଛି ତ କୋର୍ଟଙ୍କୁ ଯାଆନ୍ତୁ। କୋର୍ଟ ଯିବା ଆଜ୍ଞା ବେଶୀ ବଡ଼ କଥା ନାହିଁ, ଗୋଟେ ଭଲ ଆଇନଜୀବୀ, ଦକ୍ଷ ଆଇନଜୀବୀଙ୍କ ଦ୍ୱାରା ତ କୋର୍ଟ ଗଲେ ନ୍ୟାୟ ପାଇବେ। କିନ୍ତୁ ସବୁ ଲୋକ ଏବେ ଭାବିଦେଲେଣି କୋର୍ଟ ଗଲେ ବି କ'ଣ ହବ, ପୋଲିସ ତ ତାଙ୍କର, କୋର୍ଟ ବି ତାଙ୍କର, ପଇସା ବାଲା। ନାଇଁ ଆଜ୍ଞା।
ଗୋଟେ କଥା ଆପଣ ଗୋଟେ କଥା ସ୍ପଷ୍ଟୀକରଣ ରଖିବେ ଯେ ଆପଣ କହିଲେ ଜଣେ ଲୋକ 10,000 ଟଙ୍କା ନେଇଛି କରଜ କି 20,000 କି 50,000 କରଜ ନେଇଛି, ସେ 50,000 କି 10,000 କି 20,000 ସୁଝି ପାରୁନାହିଁ ବୋଲି ତା ଘରେ ଏତେ ବେପାର ହେଉଛି। ସେ ଲୋକଟି କେମିତି ଚିନ୍ତା କରିବ ମୁଁ ଥାନାକୁ ଯିବି, ଏଫଆଇଆର ଦେବି, ସେଠି ଏଫଆଇଆର ଲେଖିବା ପାଇଁ କାହାକୁ 200 500 ଦେବାକୁ ପଡ଼ିବ, କେହି ତ ସାହାଯ୍ୟ କରୁନାହାନ୍ତି, ଏମିତି ମଧ୍ୟ ମନରେ ଚିନ୍ତାଧାରା ଆସୁଛି। ଅନେକ କ୍ଷେତ୍ରରେ ମଧ୍ୟ ଆପଣ ଦେଖିଥିବେ ଗଣମାଧ୍ୟମରେ ଗୁଡ଼ାଏ ଲୋକ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମକୁ ଏଫଆଇଆର ଟିଏ ମଧ୍ୟ ଲେଖି ଦେଉନାହାନ୍ତି। ଯଦି ଏଫଆଇଆର ଟିଏ ଲେଖିଦେବା ପାଇଁ ଯେଉଁ ଲୋକ ସହଯୋଗ କରୁନାହାନ୍ତି, ସେଠି ଜଣେ ଭଲ ଓକିଲ କଥା କହୁଛନ୍ତି ବା ଯାହାର ଖ୍ୟାତି ଥିବ, ଜଣେ ସଚୋଟ ଓକିଲ ହେଇଥିବ କି କ'ଣ କରିଥିବ, ତାର ମଧ୍ୟ ଫି ରହୁଛି। ତେଣୁ ସେ ଲୋକଟି ଚିନ୍ତା କରିବ ମୁଁ 50,000 କି 10,000 କି 20,000 ଟଙ୍କା ମୁଁ ତ ଋଣ ଆଣିଛି ସୁଝି ପାରୁନି, ପୁଣି ଓକିଲକୁ କୋଉଠୁ ପଇସା ଆଣିକି ଦେବି ଯେ ସିଏ ମୋ କେସ୍ ଲଢ଼ିବ, ପୁଣି କେତେ ଦିନ ଏ କେସ୍ ଚାଲିବ, ମୋର 10,000 20,000 ଜାଗାରେ ମୋର କୋର୍ଟରେ ବରଂ କେତେ 30,000 କି 50,000 ଚାଲିଯିବ। ଏଇ କଥା ଭାବିକି ଯଦି ଗୁଡ଼ାଏ ଲୋକ ଡରିକି ରହିଯାଉଥିବେ, ସେମାନଙ୍କୁ କ'ଣ କହିବେ?
ବହୁତ ସୁନ୍ଦର କଥାଟେ, ଏବେ ଜାଣିବାର ନିଶ୍ଚିତ ଆବଶ୍ୟକ ଅଛି। ଦେଖନ୍ତୁ, ଏଫଆଇଆରଟା ନିଶ୍ଚିତ ଭାବରେ ନିଜ ଘରେ ନିଜେ ଆପଣ ଲେଖିପାରିବେ। କେତେ ତଥ୍ୟ ମୁଁ ଦେଉଛି ଏଫଆଇଆର ତଥ୍ୟ, ଯେଉଁଟାକି ଆପଣ ନିଜେ ଲେଖିପାରିବେ। ଯେତେବେଳେ ଘଟଣାଟା ଘଟେ, ପ୍ରାୟ ଲୋକମାନେ, ସମସ୍ତଙ୍କ ପାଇଁ ମୁଁ ଏଇଟା କହୁଛି, ଆକ୍ଚୁଆଲି ପ୍ରାୟ ଲୋକମାନେ ହଡ଼ବଡ଼ି ହେଇଯାନ୍ତି। ମନେକର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ହଡ଼ବଡ଼ି ହେଇଗଲେ, କିନ୍ତୁ ଏଫଆଇଆରଟା ସେଇ ମୋମେଣ୍ଟରେ ନ ଲେଖି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ଆପଣ ମାନସିକ ସ୍ଥିତି ଠିକ୍ ହେଲା ପରେ ଲେଖିବେ। ସେଥିରେ ତଥ୍ୟ ଭିତ୍ତିକ ଦେବେ, ଯେଉଁଟାକି ଏଫଆଇଆରଟାକୁ ନେଇକିନା ପୋଲିସ ତାର ତଥ୍ୟ ଭିତ୍ତିକ କାର୍ଯ୍ୟ କରିବ। ଯେ ମୋର କହିବାର, ଯଦି ଫାଇନାନ୍ସ ବାଲା ଆସିକିନା ଯେତେବେଳେ ଘରେ ଜୁଲମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଗ କେଉଁ ଲୋକ ଆସିଥିଲେ ତାଙ୍କର ଫଟୋ ରଖନ୍ତୁ, ଭିଡ଼ିଓ ରଖନ୍ତୁ, ତାପରେ ସେ କ'ଣ କହୁଛି ତାର ବି ଭିଡ଼ିଓ ରଖନ୍ତୁ, ତାପରେ ତାର ତଥ୍ୟ ରଖନ୍ତୁ, ଆପଣ କେଉଁ ଫାଇନାନ୍ସରୁ ଆସିଥିଲେ, ଆପଣଙ୍କର ଅଫିସ୍ କେଉଁଠି, ତାର ଡିଟେଲ୍ସ ଡାଟା ନିଅନ୍ତୁ। ଡାଟା ନେଲା ପରେ ଆଉ ଥରେ କିନ୍ତୁ ଆସିବ, ଆଉ ଥରେ ଆସିଲା ବେଳକୁ ସେ ଅନୁସାରେ କ'ଣ କରିବେ, ତାର ତଥ୍ୟ ନେଇକିନା ଏଫଆଇଆରଟା ଲେଖିବେ। ଏଫଆଇଆରଟା ଲେଖିଲେ ସବୁବେଳେ ଲେଖିବେ ନିକଟସ୍ଥ ଥାନା ଅଧିକାରୀଙ୍କୁ, ଯଦି ଆଇଆଇସି ଥାନା ଅଧିକାରୀ ଆପଣ ଯିଏ ରହିଛନ୍ତି ତାକୁ ଲେଖିବେ, ସବରେ ଲେଖିବେ ଏଫଆଇଆର୍ ଆପଣ। ତାପରେ ଆପଣ 3 ନମ୍ବରରେ ଆପଣଙ୍କର ନାଁ, ବୟସ, ବାପାଙ୍କ ନାଁ ଏବଂ ହଜବେଣ୍ଡଙ୍କ ନାଁ ଯଦି ଥାଏ, ଡିଟେଲ ଆଡ୍ରେସ୍ ଲେଖିବେ। ତାପରେ କ'ଣ ଘଟଣା ଘଟିଲା, କେଉଁ ଦିନ ଲେଖିବେ, କେଉଁ ସମୟରେ ହେଇଥିଲା ଲେଖିବେ, କେଉଁଠି ହେଇଥିଲା ଲେଖିବେ ଏବଂ ତଥ୍ୟଭିତ୍ତିକ ତଥ୍ୟ ଦେବେ ଯେ ମୋ ସହିତ ଏଇଭଳି ଅସାଧାରଣ କଲା, ମୁଁ ପଇସା ଦେଇପାରିନଥିଲି, ଏସବୁ କଥାକୁ ତଥ୍ୟକୁ ଆସିବେ। ତାପରେ ପ୍ରେୟାର ଲାଗି ଏଣୁ ବିନୀତ ପ୍ରାର୍ଥନା କରିକି ଉପରୋକ୍ତ ତଥ୍ୟକୁ ଆଧାର କରି ଦୋଷୀମାନଙ୍କ ବିରୁଦ୍ଧରେ, କିନ୍ତୁ ଏସବୁ ପ୍ରେୟାର ରହିବ, କିନ୍ତୁ ତା ଭିତରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଲେଖିବେ। ଏ ହେଉଛି ଏଫଆଇଆର୍ ଫର୍ମାଟ୍। ଏଫଆଇଆର୍କୁ ଗଲା ପରେ ଯଦି ବି ମନେ କରନ୍ତୁ, ସାର୍ ଗୋଟେ ଟିକେ ଆଗରୁ କହୁଥିଲେ ଏଫଆଇଆର୍ ଲେଖିବା ପାଇଁ ପଇସା, ଏଇଟା ତ ଆପଣ ଲେଖିଦେଲେ। ଦ୍ୱିତୀୟ କଥା, ପୋଲିସ ଶୁଣିଲାନି ତ ରାଜ୍ୟ ସରକାରଙ୍କର ପ୍ରତ୍ୟେକ କୋର୍ଟଙ୍କ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି ନିଶ୍ଚିତ ଆଇନ ସହାୟତା କେନ୍ଦ୍ର ତ ସରକାରଙ୍କର, ଯେଉଁଟା କିଛି ପଇସା ଲାଗିବନି। ଆପଣ ସେଇଠି ଯାଇ ପହଞ୍ଚିବେ। ସେଠି ଯେଉଁ ଆଇନଜୀବୀମାନେ ବନ୍ଧୁ ଅଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ବିନା ପଇସାରେ ଲଢ଼େଇ କରିବେ ଏବଂ କେସ୍ରେ ଜିତିବା ପର୍ଯ୍ୟନ୍ତ ବ୍ୟବସ୍ଥା ରଖିବେ। ଯଦି
କୌଣସି ଲୋକ ନ ଲଢ଼ନ୍ତି, ତାଙ୍କୁ ସହଯୋଗ ନ କରନ୍ତି, ତାହେଲେ ସେ କ'ଣ କରିବ?
ଯଦି ନ କରନ୍ତି, ମୁଁ ଆଜ୍ଞା ଆପଣଙ୍କ ପାଇଁ ଅଛି। ମୋର ନାଁ ତ ନିଶ୍ଚିତ ସାର୍ ନାଁ ଏବଂ ନମ୍ବର ରଖିବେ। ଆହୁରି ଗୋଟେ କଥା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ନମ୍ବରଟା ହେଉଛି 9337155454। ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଆଡ଼ଭୋକେଟ୍ ସୁରେଶ ପଣ୍ଡା ଯଦି କହିବେ, ନହେଲେ ସୁରେଶ ପଣ୍ଡା ବି ଖାଲି ସର୍ଚ୍ଚ କରନ୍ତୁ, ନିଶ୍ଚିତ ଆମ ନମ୍ବର କରିକି ସମସ୍ତେ ମିଳିଯିବ। ନହେଲେ ମୋର ଫେସବୁକ୍ ଆଇଡ଼ିରେ ଯଦି ଆପଣ ଯେଉଁମାନେ ଫଲୋ କରୁଛନ୍ତି, ମୁଁ ତ ଆପଣଙ୍କୁ ଆଜି ଗଣମାଧ୍ୟମ ଅଶେଷ ଧନ୍ୟବାଦ ଦେବି। ଯେଉଁଦିନ ଆମେ ରାଜେଶ ଭାଇଙ୍କ ସହିତ ଆମେ ଥିଲୁ, ମୋର ମାତ୍ର 42,000 ଫଲୋଅର୍ସ ଥିଲେ। ଏବେ ତ 1,20,000 ଫଲୋଅର୍ସ ବଢ଼ିଗଲେଣି। ବହୁତ ଲୋକ ଆମକୁ ଭଲ ପାଇବା ବଢ଼ିଛି, ସେଥିପାଇଁ ମୋର ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଯେ ଭଲ ପାଇବାଟା ଏଇଥିପାଇଁ ବଢ଼ିଛି, ଆଇନଗତ ତଥ୍ୟ ସେମାନଙ୍କ ପାଇଁ ଦରକାର। ବହୁତ ଫୋନ୍ ବି ଆସୁଛି। ଯେତେବେଳେ ମୋ ଦ୍ୱାରା ସମ୍ଭବ କାହାକୁ ଏଫଆଇଆର୍ ଲେଖିବା, କାହାକୁ ସାହାଯ୍ୟ କରିବା, ଆଇନଗତ ତଥ୍ୟ, କିଏ କେଉଁଠି ଜେଲରେ ଗଲେ ତାଙ୍କୁ ମୁକାଳିବା, ଯାହା ଆଇନଗତ ତଥ୍ୟ ଆସୁଛି ମୋ ଦ୍ୱାରା ମୁଁ ନିଶ୍ଚିତ ତାଙ୍କ ସେବା କରୁଛି। ବେଳେବେଳେ ବି କେଉଁଠି ଯଦି ନ ହେଇପାରୁଛି, ସେଥିପାଇଁ କ୍ଷମା ପ୍ରାର୍ଥନା ବି କରୁଛି। କିନ୍ତୁ ମୋର କହିବାର କଥା, ଯେଉଁ ଲୋକମାନେ ଫସି ଯାଉଛନ୍ତି ବା ଗୁଣ୍ଡାରାଜଙ୍କ କବଳରେ ପଡ଼ୁଛନ୍ତି ବା କୌଣସି ପ୍ରକାର ଅଛନ୍ତି, ପୋଲିସ ନ ଶୁଣିଲେ ତ କୋର୍ଟକୁ ଯାଆନ୍ତୁ। କୋର୍ଟରେ ସେଠି ଯଦି ବିନା ପଇସାରେ ଯେଉଁ ସରକାରୀ ଆଇନଜୀବୀମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ନିଅନ୍ତୁ। ଯଦି ନ ହେଉଛି, ମୋର ନମ୍ବରରେ ମୋତେ କଲ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିକଟସ୍ଥ ଯେକୌଣସି ଓକିଲଙ୍କ ସହିତ ପରାମର୍ଶ କରାଇବି, ଯିଏକି ବିନା ପଇସାରେ ଆପଣଙ୍କ ପାଇଁ ଲଢ଼ିବେ। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ଆଶୀର୍ବାଦ, ଏଇ ଯେଉଁ ଗୁଣ୍ଡାରାଜ ଦମନଗିରି ଚାଲିଛି ତାକୁ ବନ୍ଦ କରିବା। ଗୁଣ୍ଡାରାଜକୁ ଆଦୌ ପ୍ରଶ୍ରୟ ଦେବାନି। ଯଦି ପୋଲିସ ମାନୁନି, ପୋଲିସ ନାଁରେ ଏଫଆଇଆର୍ କରାଯାଉ। ଆଜି ଆମେ ଚାହୁଁଛେ ଗୋଟେ ଏଭଳି ରାଜ୍ୟ ଆମେ ଗଠନ କରିବା ଯେଉଁଠି ନିରୀହ ଲୋକ ଯାହା, ଜଣେ ନେତା ମନ୍ତ୍ରୀ ମଧ୍ୟ ସେୟା। ନେତା ମନ୍ତ୍ରୀଙ୍କ ପାଇଁ ଯେଉଁ ଆଇନ, ଗୋଟେ ନିରୀହ ଲୋକଙ୍କ ପାଇଁ ସେଇ ଆଇନ। ଯେ ପଇସା ଧାର କରଜ ଭଲ ମନ୍ଦରେ କିଏ କେତେବେଳେ ନେଉଛି, ତା ମାନେ ନୁହେଁ ଯେ ରାସ୍ତାରେ ଜୁଲମ କରିବା, ତା ଘରେ ପଶି ଜୁଲମ କରିବା, ତା ଛୋଟ ପିଲାଙ୍କ ଆଗରେ ବାପାଙ୍କୁ ବେଜିତ କରିବା, ଏ କୌଣସି ଆଇନଗତ ତଥ୍ୟ ନୁହେଁ। ଏହାକୁ ଦମନ କରିବା ପାଇଁ ଆମର ଲଢ଼େଇ।
ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଇଛେ କିଛି ନିର୍ଦ୍ଦିଷ୍ଟ ଫାଇନାନ୍ସ କମ୍ପାନୀ ବା ଛୋଟ ମୋଟ ସୁଧ ବେପାରୀ, ଯେଉଁମାନେ ଅତି ଭଦ୍ରାମୀର ସହିତ ସୁଧ କାରବାର କରନ୍ତି ଏବଂ କମ୍ ସୁଧ ହାରରେ ଲୋକଙ୍କୁ ଟଙ୍କା ଯୋଗାଇ ଦିଅନ୍ତି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। କିନ୍ତୁ ତାର ଫାଇଦା ନେବା ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, କିଛି ନିର୍ଦ୍ଦିଷ୍ଟ ମହିଳା, ଏମାନେ ମଧ୍ୟ ଫର୍ଜରୀ କରନ୍ତି। ଯେ ଅନେକ ସମୟରେ ଦେଖିବାକୁ ମିଳେ, ଟଙ୍କା ନିଅନ୍ତି, ଫେରସ୍ତ କରିବା ସମୟ ଆସିଲେ ଲୁଚନ୍ତି, ଜାଣି ଶୁଣିକି ଆଭଏଡ କରନ୍ତି। ସେମାନେ ଟଙ୍କା ସୁଝି ପାରିବାର ସକ୍ଷମ ତାଙ୍କ ପାଖରେ ଥାଏ, କିନ୍ତୁ ସେମାନେ ଜାଣି ଶୁଣିକି ଦିଅନ୍ତି ନାହିଁ। ସେ କ୍ଷେତ୍ରରେ ଫାଇନାନ୍ସ ଏଜେଣ୍ଟ ମାନେ ବା ସେଇ ଯୋଉ ନିର୍ଦ୍ଦିଷ୍ଟ ଫାଇନାନ୍ସ କମ୍ପାନୀ ବା ତାଙ୍କର ଯୋଉ କଲେକ୍ସନ ଏଜେଣ୍ଟ ଥିବେ, ଯେଉଁମାନେ ଭଦ୍ରାମୀର ସହିତ ଯାଇକି କଲେକ୍ସନ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଏଇଭଳି ଜଣେ ଚାହିଁଲେ, ଯୋଉ କଥା ଆପଣ କହିଲେ, ଜଣେ ଡରେଇ ପାରିବ, ଜଣେ ଧମକେଇ ପାରିବ, ସେଭଳି କ୍ଷେତ୍ରରେ ସେ ଫାଇନାନ୍ସ କମ୍ପାନୀ ବା ସେ ଯୋଉ ଏଜେଣ୍ଟ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ? ସେମାନେ କ'ଣ କରିପାରିବେ ଯାହାଦ୍ୱାରା କି ଅତି ସରଳତାର ସହିତ ଯେମିତି ସେମାନେ ଲୋକଙ୍କୁ ସୁଧ ଟଙ୍କା ଯୋଗେଇ ଦେଉଛନ୍ତି, ଅଳ୍ପ ସୁଧ ନେଉଛନ୍ତି, ସେମାନେ ତାଙ୍କ ଟଙ୍କା କେମିତି ଫେରିକି ପାଇବେ?
ନିଶ୍ଚିତ ଭାବରେ, ଯେହେତୁ ଟଙ୍କା ଦେଇଛନ୍ତି, ଯଦି ଆଇନଗତ ଭାବରେ ଦେଇଥିବେ, ଏଗ୍ରିମେଣ୍ଟ କରିଥିବେ, ତଥ୍ୟଭିତ୍ତିକ ଥିବେ, ସେ ଅନୁଷ୍ଠାନଟେ ରେଜିଷ୍ଟ୍ରିଭୁକ୍ତ ହେଇଥିବ, ସେମାନେ ଆରବିଆଇ ଗାଇଡ଼ଲାଇନରେ ଥିବେ ଏବଂ ତାଙ୍କର ରିପୋର୍ଟ ସମସ୍ତ କଲେକ୍ଟରଙ୍କୁ ଦାଖଲ କରିଥିବେ, ଏସ୍ପିଙ୍କ ଅଫିସରେ ଦାଖଲ ଥିବ, ଯଦି ସେ ଲିଗାଲି ଅଛନ୍ତି ତ ତାହେଲେ ଅର୍ଥ ଲଗାଣ କରନ୍ତୁ। ଯଦି ସେ ପ୍ରଥମ ତ ଲିଗାଲି ନାହିଁ, ତ ଅର୍ଥ ଲଗାଣ ନିଶ୍ଚିତ କେଉଁ ନା କେଉଁଠି ବ୍ୟାଘାତ ହେବ। କିନ୍ତୁ ତା ମାନେ ନୁହେଁ ଯେ ଗୁଣ୍ଡାରାଜ କରିବା କି କାହା ଘରେ। ସେଇଟା ଗୋଟେ ଟପିକ୍। ସାରଙ୍କର ପ୍ରଶ୍ନ ଥିଲା ଯେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି ବା ଆଇନଗତ ତଥ୍ୟରେ ଅଛନ୍ତି, ସେମାନଙ୍କର ପଇସା ଯଦି ଚଞ୍ଚକତା କରି, ଆଜିକାଲି ବହୁତ ଲୋକ ଅଛନ୍ତି ମିଛ ସତ କହିକି ଲୁଟି ଦେଉଛନ୍ତି, ସେ କ୍ଷେତ୍ରରେ ମୋର ସେ କମ୍ପାନୀକୁ ଅନୁରୋଧ ରହିବ, ସେମାନେ ଆପଣ କୋର୍ଟରେ ଯାଇକି ଯାଆନ୍ତୁ, ଆଶ୍ରୟ ନିଅନ୍ତୁ ବା କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ।
କୋର୍ଟ ମାଧ୍ୟମରେ ପୋଲିସକୁ ଡିରେକ୍ସନ ହେଲେ ମଧ୍ୟ ତାଙ୍କର ଦରକାର ପଡ଼ିଲେ, ଯଦି ଆଇନଗତ ଭାବରେ ଆପଣ ଅର୍ଥ ଲଗାଣ କରିଛନ୍ତି, ତାଙ୍କର ଘର ଦ୍ୱାରକୁ ସିଜ୍ କରିକି ମଧ୍ୟ ବା ଘର ଦ୍ୱାରକୁ ରିକଭରି କରିକି ବା ତାଙ୍କର ଘର ଦ୍ୱାରକୁ ବ୍ୟାଙ୍କ କରେ, ଯେଉଁଟାକି ଆପଣଙ୍କର ଘର ଯେଉଁ ସମ୍ପତ୍ତିଟାକୁ ସେମାନେ ଫରଫିଟ୍ କରିକି ତାଙ୍କ ପଇସାଟାକୁ ଆଦାୟ କରିକି ନିଲାମ କରିକି ମଧ୍ୟ ଆପଣଙ୍କୁ ଦେଇପାରିବେ। ଏ ହେଉଛି ଆଇନଗତ ତଥ୍ୟ। ତା ମାନେ ନୁହେଁ ଯେ କାହାକୁ ଜୁଲମ କରିବା, କାହା ଘରେ ପଶିବା, କାହାକୁ ଅନ୍ୟାୟ କରିବା। ଯେମିତିକି ଆଜିକାଲି ଦବଙ୍ଗ ଲେଡ଼ିମାନେ ଆସି ଏଜେଣ୍ଟ, ଥାର୍ଡ଼ ଏଜେଣ୍ଟରେ ଅଛନ୍ତି ଆଜ୍ଞା, ସେଭଳି ଯଦି ଆସୁଛନ୍ତି, ମୋର କ୍ଲାଏଣ୍ଟମାନଙ୍କୁ, ଅଗଣିତ କ୍ଲାଏଣ୍ଟମାନଙ୍କୁ ଗୋଟେ କଥା କହିବି, ମୋର ଅଗଣିତ ରାଜ୍ୟର ସମସ୍ତ ନିରୀହ ଗରିବ ଯେଉଁମାନେ ପଇସା ଆଜ୍ଞା, ବାନ୍ଧିକି ପୋଲିସକୁ ଡାକି ଦିଅନ୍ତୁ। ସେଇଭଳି ଯଦି ଗାଁ ସାରା ଲୋକ ଆମ ଯୋଉ ଲୋକମାନେ ନେଇଛନ୍ତି ବା ତାଙ୍କ
କିଏ ବାନ୍ଧିବ? ମାନେ ଯଦି କୋଉମାନେ ଜୁଲୁମ କରିବାକୁ ଯାଉଛନ୍ତି ବା ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ଗାଁ ଲୋକମାନେ ମିଶିକି, ସାହି ପଡ଼ୋଶୀ ମାନେ ମିଶିକି ଆପଣ ତାଙ୍କୁ ଘରେ ଯଦି ଭଲ ଦଉଡ଼ି ନାହିଁ, ପାଖ ଘରୁ ନେଇ ଆସନ୍ତୁ, ତାଙ୍କୁ ବାନ୍ଧି ପକାନ୍ତୁ। ମୋର ବନ୍ଧୁଙ୍କର କହିବା କଥା ଏଇଆ, ସେମାନେ ହୁଏତ ଖସିକି ପଳେଇ ଯାଇପାରନ୍ତି, ତେଣୁ ତାଙ୍କୁ ବାନ୍ଧିକି ରଖନ୍ତୁ, ପୋଲିସକୁ ଜଣାନ୍ତୁ। ପୋଲିସକୁ ଜଣାଇବା ସହିତ ଆପଣଙ୍କ ପାଖରେ ଗୋଟେ ବଡ଼ ଅସ୍ତ୍ର ରହିଛି। ବାନ୍ଧିକି ଯେତେବେଳେ ଆପଣ ଅନ୍ୟ କୌଣସି ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରନ୍ତୁନି, କେବଳ ବାନ୍ଧି ପକାନ୍ତୁ ଏବଂ ଭିଡ଼ିଓ ମାଧ୍ୟମରେ ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ସେୟାର କରନ୍ତୁ। ନିକଟସ୍ଥ କୌଣସି ଏରିଆରେ ଯଦି ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ତାଙ୍କୁ ଡାକନ୍ତୁ। କଥାଟିକୁ ଗଣମାଧ୍ୟମ ଦ୍ୱାରା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓ ଥରେ କଭରେଜ ହେଇଗଲା ପରେ ବା ଭାଇରାଲ ହେଇଗଲା ପରେ କି ନ୍ୟୁଜ୍ ହେଇଗଲା ପରେ ପୋଲିସ ମଧ୍ୟ ଆପଣଙ୍କ ସହିତ ଛେଡ଼ଛାଡ଼ କରିବା ପାଇଁ ଭୟ କରିବ ଯେ କଥାଟି ଆଉ ସାଧାରଣ ହେଇକି ନାହିଁ। ତେଣୁ ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତୁ, ଗଣମାଧ୍ୟମର ଫାଇଦା ନିଅନ୍ତୁ, କିନ୍ତୁ ତାର ଦୁରୁପଯୋଗ କରନ୍ତୁ ନାହିଁ। କାହାକୁ ଡରାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଯଦି ବାସ୍ତବରେ ଆପଣ ସକ୍ଷମ ଦେବା ପାଇଁ, ତେବେ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ସମ୍ବଳ ନାହିଁ, ତେବେ ସମୟ ମାଗନ୍ତୁ, କିନ୍ତୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି କୌଣସି ପ୍ରକାରରେ ଆପଣ ଦେଇପାରୁନାହାନ୍ତି, ଆପଣ ଆଇନର ଆଶ୍ରୟ ନେଇପାରିବେ। ତା ପାଇଁ କ'ଣ ବ୍ୟବସ୍ଥା ରହିଛି ମୋର ବନ୍ଧୁ କହିଲେ। ସବୁ କିଛି ନିୟମ ଅନୁଯାୟୀ କଲେ କାହାର କିଛି ଅସୁବିଧା ହେବନି। କିନ୍ତୁ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଅନେକ ଫାଇନାନ୍ସ ଏଜେଣ୍ଟ ମାନେ ମାରଧର ମଧ୍ୟ କରନ୍ତି ଏବଂ ବିଶେଷ କରିକି ଏଇ ଯୋଉ ଗାଡ଼ି EMI କଲେକ୍ସନକୁ ନେଇକି ଲୋକ ରାସ୍ତାରେ ଅଟକେଇକି ଗାଡ଼ିକୁ ଗୋଇଠା ମାରିଦେବା, ଲୋକର କଲର ଧରି ପକେଇବା, ତାକୁ ମାରିବା ଏବଂ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ଫାଇନାନ୍ସ କମ୍ପାନୀର ଯୋଉ ଏଜେଣ୍ଟ ମାନେ ଗାଁକୁ ଯାଇଥାନ୍ତି, ତାଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମରାଯାଏ। ଏଭଳି ମଧ୍ୟ ଚିତ୍ର ଦେଖିବାକୁ ମିଳେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ରାସ୍ତାରେ କୌଣସି ଗାଡ଼ି ଚାଳକଙ୍କୁ ଅଟକେଇ ଲୋନ୍ ନେଇଥାନ୍ତୁ, ଠିକ୍ ଅଛି, ଗାଡ଼ି ବି ଲୋନ୍ ଅଛି, ଠିକ୍ ଅଛି, ସୁଝି ନାହାନ୍ତି, ଠିକ୍ ଅଛି ଆଜ୍ଞା। ସେଥିପାଇଁ ମାନ୍ୟବର କୋର୍ଟ କଚେରୀ ବିଚାର ବିଭାଗ ରହିଛନ୍ତି। ଏମାନେ ମାରିବା ପାଇଁ ତାଙ୍କୁ କିଏ ଆଜ୍ଞା? ଇଏ ଯଦି ମାରୁଛନ୍ତି, ଇଏ ଗୁଣ୍ଡାରାଜ କରୁଛନ୍ତି, ତ ସେମାନେ ମଧ୍ୟ ସେମିତି ପବ୍ଲିକ ସମସ୍ତେ ମିଶିଯାଆନ୍ତୁ, ତାଙ୍କୁ ବି ଗୁଣ୍ଡାରାଜ। ଯିଏ ଗୁଣ୍ଡାରାଜରେ ଯାଉଛି ଗୁଣ୍ଡାରାଜ ବାଟ ଦେଖାନ୍ତୁ, ଯିଏ ଆଇନରେ ଯାଉଛି ଆଇନର ବାଟ ଦେଖାନ୍ତୁ। ମୁଁ ସମସ୍ତଙ୍କ ପାଇଁ ଗୋଟେ କଥା କହୁଛି, ରାଜ୍ୟରେ ଗୁଣ୍ଡାରାଜକୁ ଆଦୌ ବି ବରଦାସ୍ତ ନାହିଁ। ଯିଏ ବି ହଉ, ସେ ଯିଏ ବି ଗୁଣ୍ଡାରାଜ କରୁଛନ୍ତି, ଗୁଣ୍ଡାରାଜ ହେଉଛି ଗୋଟେ ଭଲ ମାନବ ସମାଜର ବ୍ୟବସ୍ଥା ନୁହେଁ। ଆମ ମାନବ ସମାଜରେ ଗୋଟେ ଶାନ୍ତି ଶୃଙ୍ଖଳା ପରିବେଶ, ଆଇନଗତ ତଥ୍ୟକୁ ନେଇକି ଆମେ ସମସ୍ତେ ବଞ୍ଚିବାର ଅଧିକାର ଅଛି। ଯିଏ ଗୁଣ୍ଡାରାଜ କରୁଛି ଯେଉଁ କ୍ଷେତ୍ରରେ ଯିଏ ବି ହଉ, ପ୍ରାୟ ଆଜିକାଲି ଦେଖନ୍ତୁ ଆଜ୍ଞା କେତେ ଗୁଣ୍ଡାରାଜ ଚାଲିଛି, ତ ଗୁଣ୍ଡାରାଜ ବରଦାସ୍ତ ନୁହେଁ। ଯଦି ବି ସେ ଗାଡ଼ି ଲୋନ୍ ନେଇଛନ୍ତି, ପଇସା ଦେଇନାହାନ୍ତି, ଠିକ୍ ଅଛି, କୋର୍ଟ କଚେରୀ ଯାଆନ୍ତୁ। କୋର୍ଟ ମାନ୍ୟବର କୋର୍ଟ ମଧ୍ୟ କ'ଣ ଏମାନେ ଗୁଣ୍ଡା ବେଶୀ, ତେଣୁକରି କୋର୍ଟକୁ ଗଲେ ହେବ। ଯଦି ସେ ଯେଉଁ ଆପଣ କହିଲେ ଯେଉଁ ଗୁଣ୍ଡାରାଜ କରୁଛନ୍ତି, କଲର ଧରି ପକାଉଛନ୍ତି, ଗାଡ଼ିକୁ ଗୋଇଠା ମାରୁଛନ୍ତି, ଗାଡ଼ିରେ ଥିବା ଲୋକଙ୍କୁ ବେଜିତ କରିଦେଉଛନ୍ତି। ଏଇଠି ଆପଣ ଗୋଟେ କଥା ମୁଁ କହିବି, ପାହାଡ଼ରେ ଥରେ ପାହାଡ଼ ପୂର୍ବରୁ ଜଣେ ଡକ୍ଟର ଯାଉଥିଲେ ଭୁବନେଶ୍ୱର, କିନ୍ତୁ ତାଙ୍କର ସେ ଗାଡ଼ିରେ ଭଡ଼ା ନେଇକି ଯାଉଛନ୍ତି, ସେ ଫାଇନାନ୍ସ ଥିଲା। ଆମେ ବି ତାଙ୍କ ପଛେ ପଛେ ଗୋଟେ ଟିମ୍ ଯାଉଥିଲୁ, ପୁରୀ ଯିବାର ଥିଲା ଗୋଟେ କାର୍ଯ୍ୟକ୍ରମ, ସେଠି ଯାଉଛୁ। କିନ୍ତୁ ସେ ଗାଡ଼ିଟାକୁ ଅଟକେଲା ପରେ 10-12 ଜଣ ଉଠିଲା। ମୁଁ କହିଲି ଅଟକିବା, ଦେଖିବା କ'ଣ ହେଉଛି। କିଛି ସମୟ ଦୂରରେ ରହି ଦେଖିଲା ବେଳକୁ ଆମେ ଭିଡ଼ିଓ ବି କରୁଥିଲୁ, କିନ୍ତୁ ଦେଖିଲା ପରେ ସେ ଗୁଣ୍ଡାରାଜ ଆଉ ଆମର ଯିଏ ଜଣେ ବସିଥିଲେ ବନ୍ଧୁ କହିଲେ, ସାର୍ ଏମାନେ ଫାଇନାନ୍ସ ବାଲା। ତାପରେ ସେ କିଛି ସମୟ ପଛେ ଡକ୍ଟର ଜଣେ ଓହ୍ଲେଇକିନା ତାଙ୍କୁ ହାତ ଯୋଡ଼ି କହୁଛନ୍ତି, ବାବୁ ମୁଁ ଗୋଟେ ପେସେଣ୍ଟ ଦେଖିବାକୁ ଯାଉଛି, ବହୁତ ସିରିୟସ୍ ଅଛି ସେ ପେସେଣ୍ଟ, ମୋତେ ଯିବାର ଅଛି, ମୁଁ ଜାଣିନି ଫାଇନାନ୍ସ କଥା, ଆଉ ଆମକୁ ଟିକେ ଛାଡ଼ି ଦିଅନ୍ତୁ। ସେ ବହୁତ ଶାନ୍ତ ସରଳ ଏବଂ ତାଙ୍କ କଥା ଭୂକ୍ଷେପ କରୁନାହାନ୍ତି। ଡ୍ରାଇଭରକୁ ମାରିଦେବାର, ସେ ତାର ମୋବାଇଲ ଛଡ଼େଇ ନେବା, ତାଙ୍କର ଡକ୍ଟରଙ୍କର ବ୍ୟାଗ୍ ବି ଛଡ଼େଇ ନେବା, ଡକ୍ଟରଙ୍କ ବ୍ୟାଗ୍ରେ କେତେ ମୂଲ୍ୟବାନ କଥା ରହୁଛି ବା ତଥ୍ୟ ରହୁଛି ତାକୁ ଛଡ଼େଇ ନେବା, ତାଙ୍କ ସାଙ୍ଗରେ ଜଣେ ଆସିଛନ୍ତି ତାକୁ ବ୍ୟବହାର ଖରାପ କରିବା। ସେଇ ସମୟରେ ଆମେ ପହଞ୍ଚିଲୁ, ବାବୁ ତୁମେ କିଏ? ନା ଆଜ୍ଞା ଗାଡ଼ିର ଫାଇନାନ୍ସ। ମୁଁ କହିଲି ଫାଇନାନ୍ସ ଥିଲେ କୋର୍ଟରେ ଯିବ, ଏଠି କିଏ, ତୁମେ କିଏ? ସାଙ୍ଗେ ସାଙ୍ଗେ 112କୁ ଡାକିଲେ ଏବଂ ନିକଟ ପୋଲିସ ପହଞ୍ଚିଲେ ଏବଂ ପବ୍ଲିକ ମଧ୍ୟ ପହଞ୍ଚିକି ତାଙ୍କୁ ଉତ୍ତମ ଧରଣର ଭଲ ଭାବରେ ଦେଲେ। ଦେଖିଥିବେ ସେବେଠାରୁ ମୁଁ ଏବେ 7-8 ମାସ ତଳର କଥା କହୁଛି, ଏବେ ଆଉ ସେ ଭୁବନେଶ୍ୱର କଟକ ରୋଡ଼ରେ ସେଭଳିଆ ବାଳୁଙ୍ଗା ଆଉ ଯେଉଁ ଗୁଣ୍ଡା କେବେ ବି ରହୁନାହାନ୍ତି।
ମୁଁ ଆପଣଙ୍କୁ ଏଇ କଥାରେ କାଉଣ୍ଟର କରିବି ନିଶ୍ଚୟ। ମୋର ନିକଟ ଅତୀତରେ ଜଣେ ବନ୍ଧୁ ଅଛନ୍ତି, ତାଙ୍କର ଛୋଟିଆ କାରଟିଏ ଅଛି, ୱାଗନର କାରଟିଏ।
ସେ କାରରେ ସେ ଗୋଟେ ପେସେଣ୍ଟକୁ ନେଇକି, ତାଙ୍କ ନିଜ ଭଉଣୀକୁ ନେଇକି ଯାଉଥାନ୍ତି, ମାନେ ଭୁବନେଶ୍ୱର ଅଭିମୁଖେ ଆସୁଥାନ୍ତି କୌଣସି ଏକ ସ୍ଥାନରୁ। ମୁଁ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବାକୁ ଚାହୁଁନି, ତାଙ୍କର ମଧ୍ୟ ସମ୍ମାନର ହାନି ହେଇପାରେ। କିନ୍ତୁ ମୋର କଥା ଯେ ଯାହା ମୁଁ ବନ୍ଧୁଙ୍କ ଠାରୁ ସେ ତାଙ୍କ ଦୁଃଖ ଶୁଣିଥିଲି ଯେ ଫାଇନାନ୍ସ ଏଜେଣ୍ଟ ଆସିକି ବିଶେଷ କରିକି ଯୋଉ ଆପଣଙ୍କର ନଖରା ଛକରୁ, ଫୁଲନଖରା ଛକରୁ କଟକ ଏବଂ ଆପଣଙ୍କର ମଙ୍ଗୁଳି ଏଇ ଏରିଆ ଭିତରେ ଏବଂ ବ୍ରିଜ ଜଷ୍ଟ ପାର ହେଲା ପରେ, ମହାନଦୀ ପୋଲ ପାର ହେବା ପରେ ଏବଂ ଆଉ ଆରପଟ ଏବଂ ଏପଟ ଦୁଇ ପଟର ନଦୀ ବ୍ରିଜ ପାର ହେବା ପରେ ଏମାନେ ଜଗିକି ରହୁଛନ୍ତି ଆଉ ଅଚାନକ ଗାଡ଼ି ଆଡ଼ା ପକେଇ ଦଉଛନ୍ତି, ଅଟକଉଛନ୍ତି, ଗାଡ଼ି କାଚକୁ ବିଧା ମାରିବାଠୁ ଆରମ୍ଭ କରିକି ପଥର ଦେଖେଇବାଠୁ ନେଇକି ପୁଣି ଗୁଣ୍ଡାଗର୍ଦି କରିବା ପର୍ଯ୍ୟନ୍ତ ମଧ୍ୟ ପଛଉନାହାନ୍ତି। ଏଇ କଥା ଏଇ 3-4 ମାସ ତଳର କଥା, ଏଭଳି ଘଟଣା ଏବେ ବି ଘଟୁଛି। ତେଣୁ ଏଇ ଯୋଉ ବଦମାସ ମାନଙ୍କୁ ସେ ବ୍ୟକ୍ତି ଜଣକ ସେତିକି ସଶକ୍ତ ଥିଲେ ଏବଂ ସେତିକି ତାଙ୍କ ପାଖରେ ଉପସ୍ଥିତ ବୁଦ୍ଧି ଥିଲା, ସେ ମଧ୍ୟ 112କୁ ଡାକିବା ପାଇଁ ଯେତେବେଳେ କଲ୍ କରିବାକୁ ବାହାରିଲେ ଏବଂ ନିଜ ତରଫରୁ ସେ ଫାଇନାନ୍ସ କମ୍ପାନୀର ଯିଏ ମ୍ୟାନେଜର ଥିଲେ ତାଙ୍କୁ ଫୋନ କରିକି କଥା ହେଲେ ଏବଂ କଥା ହେବା ପରେ ତାଙ୍କୁ ଯେତେବେଳେ ଆଇନ ଅନୁଯାୟୀ କିଛି ତଥ୍ୟ ସେ ଜାଣିଥିଲେ, ଯୋଉ କଥା ଯେତେବେଳେ ଯୁକ୍ତିତର୍କ ହେଲା, ସେ ଫାଇନାନ୍ସ ଏଜେଣ୍ଟ ମାନେ ପୁଣି ଜାଗା ଛାଡ଼ିକି ପଳେଇଥିଲେ। କିନ୍ତୁ ଏବେ ବି ଆପଣ ଯୋଉ କଥା କହିଲେ କରୁନାହାନ୍ତି, କିନ୍ତୁ ଏବେ ବି ଏମାନେ କରୁଛନ୍ତି। ତେଣୁ ଏଇଭଳି ଲୋକଙ୍କ ପ୍ରତି ଲୋକେ ସତର୍କ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ଦେଖୁଛନ୍ତି, ମୋର ସଜେସନ ଏହା ରହିବ, ମୋର ବନ୍ଧୁ ମୋତେ କରେକ୍ଟ କରିବେ ଯଦି ମୁଁ କିଛି ଭୁଲ କହୁଥାଏ, ଯଦି ଆପଣ ଦେଖୁଛନ୍ତି ଗାଡ଼ି ନେଇକି ଆସୁଛନ୍ତି ବା ଆପଣଙ୍କୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ତାଙ୍କ ଇସାରାରେ ଅଟକନ୍ତୁ ନାହିଁ। ସେଇ ଗାଡ଼ି ଚାଲୁ ରହିଥିବା ସମୟରେ 112କୁ ଫୋନ୍ କରନ୍ତୁ ଏବଂ ଆମକୁ କିଛି ଲୋକ ଫଲୋ କରୁଛନ୍ତି ବା ଗୁଣ୍ଡା ବଦମାସ ଆମକୁ ଏମିତି ଛିନତାଇ କରିବା ପାଇଁ ଚେଷ୍ଟା କରୁଛନ୍ତି କ'ଣ କରିକି ଆପଣ ଡାକନ୍ତୁ। 112 ଆସିବା ପରେ ଆପଣ ଗାଡ଼ି ରଖନ୍ତୁ ଆଉ ସେ ଲୋକମାନେ ଅତି ସହଜରେ ଧରା ପଡ଼ିବେ ଏବଂ ଗୋଟେ ଶିକ୍ଷା ପାଇବେ। ଇଏ ହେଉଛି ମୋର ମତ, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଯେଉଁଟା କହିଛନ୍ତି ନିଶ୍ଚିତ ଏଇଟା ସମ୍ପୂର୍ଣ୍ଣ ତଥ୍ୟ। ମୁଁ ବି ପ୍ରାୟ ଗଲାବେଳେ ମୁଁ ଦେଖେ ସେଗୁଡ଼ାକ, ଯଦି କେବେ ବି ବସିଥାନ୍ତି ମୁଁ ଥାନାକୁ ଫୋନ୍ କରେ। ଏପଟେ ଦେଖନ୍ତୁ ମଧୁପାଟଣା ଥାନା, ସେପଟେ ରହିଲା ଆପଣଙ୍କର ସଦର ଥାନା, ଯେଉଁ ଏରିଆରେ ଆପଣ କହୁଛନ୍ତି ପ୍ରକୃତରେ ଏବେ ତ ଏଇ ଆମର ଆନିକଟ ସେପଟେ ମଧ୍ୟ କିଛି ବସୁଥିଲେ। ଏବେ ମୁଁ ତାଙ୍କୁ ବାରମ୍ବାର ତାଗିଦ କଲା ପରେ, ବାବୁ ଏଇଟା ହେଉଛି ଗୋଟେ ମେଡ଼ିକାଲ ରୋଡ଼, ମେଡ଼ିକାଲକୁ କିଏ କେଉଁଠୁ ଆସୁଥିବେ, ମେଡ଼ିକାଲର ସହିତ ଲୋକଙ୍କର ପ୍ରାୟ ଗୋଟେ ଇମର୍ଜେନ୍ସି ଯାଉଥିବେ, ତୁମେ ଏଠି ବସି ବାଇକ୍ ବାଲାକୁ ଛଡ଼େଇବା, ବାଇକ୍ର ଫଟୋ ଉଠେଇବା, ସେ ଲୋକଙ୍କୁ ଜୁଲମ କରିବା, ଏଠି ଫର୍ଦର ମୁଁ ଦେଖିନି। ବାରମ୍ବାର କହିଲା ପରେ ସେ ଥାନାକୁ ଫୋନ୍ କଲା ପରେ ଥାନା ବି ଆସିକି ହଟାନ୍ତି। ଏମାନଙ୍କର ଜୁଲମ ଏବେ କମିଛନ୍ତି ବହୁତ ହାରରେ। ଆପଣ ଯେତେବେଳେ କହୁଥିଲେ 10-12ଟା ଟୋକା ପୁରା ବସିଥିବେ, ଆଉ ଜଣଙ୍କର ଗାଡ଼ି ପାଇଁ 10-12ଟା ପୁରା ଗୁଣ୍ଡା ଭଳିଆ ଠିଆ ହେଇଯାଇଥିବେ, ଗୋଇଠା ମାରି ପକେଇବେ, ଯେମିତି ବୋପାର ସମ୍ପତ୍ତି କିଏ ଲୋନ୍ ନେଲା ଭଳିଆ, ଆଙ୍କ ଘରେ ଚୁଲି ଜଳୁନଥିବ। ଇଏ ଆଜ୍ଞା ତାଙ୍କର କ'ଣ ପାଠ ପଢ଼ିଛନ୍ତି ଆଜ୍ଞା? ଦେଖନ୍ତୁ, ଦିନରେ 24 ଘଣ୍ଟା ନେଇକି ଖାତାଟା ଧରିକି ଖେଳଉଛନ୍ତି। ଆଙ୍କର ଔକାତ କ'ଣ? ସିଏ ପୁରା ମାଲିକ ଭଳିଆ କଥା କହୁଥିବେ ସେଠି। ବାବା ଯୋଉ କଥା କହୁଥିବେ ଲୋକ ଶୁଣେ। ମୁଁ ତ ସେଦିନ ଦେଖି ଆଶ୍ଚର୍ଯ୍ୟ, ଏ ଡକ୍ଟର ମହାଶୟ ଜଣେ ହାତ ଯୋଡ଼ୁଛନ୍ତି।
ଏଗେନଷ୍ଟ ଯଦି କେସ୍ ହୁଏ ଏମାନଙ୍କ ପାଇଁ କ'ଣ ଦଣ୍ଡବିଧାନ ହେଇପାରିବ?
ବହୁତ ବଢ଼ିଆ କଥାଟା କହିଲେ। ଏମାନଙ୍କ ନାଁରେ କେସ୍ ହେଉଛି, ବହୁତ କମ୍ପାନୀ ମଧ୍ୟ ଏମାନଙ୍କର। ଆପଣ ଗୋଟେ ସିଟି ଫାଇନାନ୍ସ ଥିଲା, ମୁଁ କହୁଛି ଆପଣଙ୍କୁ, ସେ ଗୋଟେ ଏମିତି କରିଥିଲା, ତାର କମ୍ପାନୀ କି ବହୁତ ଜୋରେ ଗୋଟେ ଜୁଲମ ହେଇଥିଲା, ଲାଷ୍ଟକୁ ତାର ସାର୍ଟିଫିକେଟ୍ ମଧ୍ୟ ରଦ୍ଦ କରାଯାଇଥିଲା। ଏସବୁ ବହୁତ କାରନାମା ଅଛି, ବହୁତ ସଂସ୍ଥା ମଧ୍ୟ ଆସିଛନ୍ତି, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ତାପରେ ଆଙ୍କୁଶ ଲଗାଇଛନ୍ତି ଏବଂ କ୍ଲିୟର କଟ୍ କହିଛନ୍ତି କୌଣସି ଥାର୍ଡ ପାର୍ଟିକୁ ଜୁଲମ କରି କାହାଠୁ କଲେକ୍ସନ କରି ତାକୁ। ଏବେ ଯେଉଁ RBI
collection ଏଜେଣ୍ଟ ମାନେ ଗୋଟେ ମୋ ପାଖରେ ତଥ୍ୟ ରହିଛି, ପାଖାପାଖି ଭୁବନେଶ୍ୱରରେ ତାଙ୍କର ଗୋଟେ କାର୍ଯ୍ୟାଳୟ ଅଛି ଏବଂ ତାଙ୍କର ମଧ୍ୟ ଗୋଟେ ଗଣମାଧ୍ୟମ ସଂସ୍ଥା ସହିତ ମଧ୍ୟ ସମ୍ପର୍କ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଏହାର ସତ୍ୟତା କେତେ ଆମେ ସେ ବିଷୟରେ ତର୍ଜମା କରିବା ନାହିଁ, କିନ୍ତୁ ପାଖାପାଖି 95ଟି ଫାଇନାନ୍ସ କମ୍ପାନୀ ସହିତ ଟାଇଅପ୍ ଅଛି ଏବଂ 95ଟି ଫାଇନାନ୍ସ କମ୍ପାନୀର କଲେକ୍ସନ ଏଜେଣ୍ଟ ସେ ପ୍ରୋଭାଇଡ କରୁଛନ୍ତି। ସେ ଗୋଟେ କଲେକ୍ସନ ଏଜେନ୍ସି ଖୋଲିକି ବସିଛନ୍ତି ବିଧିବଦ୍ଧ ଭାବରେ, ଆଉ ସରକାର ତାଙ୍କୁ ବୋଧେ ସୁବିଧା ଦେଉଥିବେ, ନହେଲେ 95ଟି ଫାଇନାନ୍ସ କମ୍ପାନୀ ତାଙ୍କୁ ହିଁ ପଇସା କଲେକ୍ସନ କରିବା ପାଇଁ କେମିତି ଦେଇଛନ୍ତି ଏବଂ ସରକାର ଏ ବାବଦରେ କ'ଣ ଗାଇଡଲାଇନ ରଖନ୍ତି?
ବହୁତ ବଢ଼ିଆ କଥାଟା କହିଲେ। ଦେଖନ୍ତୁ, ପବ୍ଲିକ ଯେତେବେଳେ ଭାବୁଛନ୍ତି ସେ ଗୋଟେ 95ଟା ସଂସ୍ଥାର କାମ ହାସଲ କରୁଛନ୍ତି, ଏଇଟା ମୁଁ ଆପଣଙ୍କୁ କହିବି, ଏଇଟା ସମ୍ପୂର୍ଣ୍ଣ ଗୋଟେ ବେଆଇନ। ସରକାରଙ୍କର କୌଣସି ପ୍ରାବନ୍ଧିକ ବା ଆଇନଗତ ତଥ୍ୟରେ ନାହିଁ ଯେ ଥାର୍ଡ ପାର୍ଟିକୁ କଲେକ୍ସନ ଦାୟିତ୍ୱ ଦିଆଯିବ ଆଉ ସେ ଯାଇ ଜୁଲମ କରିବ, ଏଇଟା କେବେ ବି ନାହିଁ। ଆପଣଙ୍କର ହାଇକୋର୍ଟ ଯାଆନ୍ତୁ, ସୁପ୍ରିମକୋର୍ଟ ଯାଆନ୍ତୁ, ଲୋୟର କୋର୍ଟ ଯାଆନ୍ତୁ, କୋର୍ଟ ବି ଏଇଠି କୌଣସି ଆଇନଗତ ତଥ୍ୟ ନୁହେଁ। କିନ୍ତୁ ଭାରତୀୟ ଆଇନ ସାମ୍ବିଧାନିକ ବ୍ୟବସ୍ଥା ଯେଉଁଠି BNS ରହିଛି ତା ଦେହରେ ମଧ୍ୟ କୌଣସି ନାହିଁ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏମାନଙ୍କ ଏଗନେଷ୍ଟରେ କାର୍ଯ୍ୟକାରୀ ହେଉଛି ଏବଂ ସେମାନେ ଜେଲ୍ ଜୋରିମାନା ଯାଉଛନ୍ତି।
କିନ୍ତୁ ଏମାନେ ତାଙ୍କର ଗୋଟେ ଅଭ୍ୟାସଗତ ବ୍ୟବସ୍ଥାକୁ ଛାଡ଼ି ପାରୁନାହାନ୍ତି। ଦେଖିବେ, ଯେତେଟା ଫାଇନାନ୍ସ ବାଲା ଅଛନ୍ତି, ସେ ସବୁ କରୁଛନ୍ତି। ଏବେ ମୁଁ ଆପଣଙ୍କୁ ଆହୁରି ଗୋଟେ ଭଲ ତଥ୍ୟ ଦେବା ପାଇଁ ଚାହୁଁଛି। ଯେତେ ଗାଡ଼ି ଛଡ଼େଇକି ନେଉଥିଲେ, ତାଙ୍କର ଗୋଟେ ହବ୍ କରିଛନ୍ତି। ସେ ହବ୍ରେ ଗାଡ଼ିଟା ରଖୁଛନ୍ତି। ସାଙ୍ଗେ ସାଙ୍ଗେ ଯେତେବେଳେ ଛଡ଼େଇ ନେବେ, 10,000 15,000 ଜୁଲମ କରିବେ ଏବଂ ତାପରେ ପୁଣି ପଇସା ଦେଲେ ଦେଲେ, ନଦେଲେ। ସେ ଯେଉଁ କେସ୍ ଗୁଡ଼ାକ ଆମ ପାଖକୁ ଆସୁଛି, ତ କୋର୍ଟଙ୍କ ଗୋଟେ କଡ଼ା ଡିରେକ୍ସନ୍ ଅଛି, ଆଗ ଗାଡ଼ି ତାଙ୍କୁ ଦିଅନ୍ତୁ, ତାଙ୍କର EMI ଯାହା ଅଛି ସେ ଅନୁସାରେ ନିଅନ୍ତୁ। କିନ୍ତୁ ବେଳେବେଳେ କିଛି ନିରୀହ ଲୋକମାନେ କୋର୍ଟ କଚେରୀ ଆସିପାରୁନାହାନ୍ତି, ଭଲ ଜଣେ ଦକ୍ଷ ଆଇନଜୀବୀ ପାଇପାରୁନାହାନ୍ତି, ଆଇନଜୀବୀ ପାଇଲେ ମଧ୍ୟ ତାଙ୍କ ସହିତ ସଲାସୁତୁରା ହେଉଛନ୍ତି। ଇଏ ସବୁ ହେଉଛି ଗୋଟେ ବ୍ୟବଧାନିକ ବ୍ୟବସ୍ଥାର ଭୁଲ ତଥ୍ୟ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେଉଁ ପବ୍ଲିକ ଭାବୁଛନ୍ତି ତାଙ୍କର ଗୋଟେ ଏତେ ବଡ଼ ମାସ୍ ଅଛି, 80-90ଟା ସଂସ୍ଥାକୁ ସେମାନେ ରିକଭରି ଏଜେଣ୍ଟ ହିସାବରେ କାମ କରୁଛନ୍ତି, ଏହା ମୁଁ ଆପଣଙ୍କୁ କହିବି, ଏହା ସମ୍ପୂର୍ଣ୍ଣ ବେଆଇନ। ଦିନ ଥିଲା 2011 ମସିହାରେ ବେଆଇନ ଗୋଚାଲାଣ ଲମ୍ବା ଲମ୍ବା ଟ୍ରକରେ ଯାଉଥିଲା। ସେତେବେଳେ ଆଇନଜୀବୀ ଦେଖୁଥିଲେ, ବୁଦ୍ଧିଜୀବୀ ଦେଖୁଥିଲେ, ପୋଲିସ ଦେଖୁଥିଲେ, ଟ୍ରାଫିକ ଦେଖୁଥିଲେ, ସମସ୍ତେ। ଜନସାଧାରଣଙ୍କ ଭିତରେ ଗୋଟେ ମନରେ ଆସିଥିଲା, ଇଏ ଦୀର୍ଘ ଦିନ ଧରି ଏଇଟା ସରକାରଙ୍କ ସହିତ ଗୋଟେ ଲିଆସନିଂ କ'ଣ ଅଛି, ସରକାରୀ ବୋଧେ ଏବେ ଯାଉଛନ୍ତି ବା ସରକାରଙ୍କର ୟାଙ୍କ ସହିତ ଅଛି, ଏଇଟା ମାନେ ସରକାରୀକରଣ ବୋଧେ ହେଉଛି। କିନ୍ତୁ 2012 ବେଳକୁ, ଆପଣ 11 ବେଳକୁ ଦେଖନ୍ତୁ, ଯେତେବେଳେ ବିଶ୍ୱ ଗୋ ସୁରକ୍ଷା ମାନେ ଆମେ ଦାୟିତ୍ୱ ନେଇକିନା କୋର୍ଟରେ ଆସିଲୁ, ଏବେ ଆଜିକା ଦିନରେ ଗୋଟେ ବେଆଇନ ଗୋଚାଲାଣ ଗାଡ଼ି ଆପଣ ଖୁଲମ ଖୁଲା ଦେଖିବାକୁ ପାଇବେନି। ରାତିରେ କିଏ କ'ଣ ଚୋରି କରୁ ନେଉଛି ଦେଖନ୍ତୁ। କିନ୍ତୁ ସେଇଭଳି ଯଦି ପବ୍ଲିକ ଆୱାରନେସ୍ ହେବେ, ଯେଉଁଠି ଯେତେବେଳେ ଇଏ ମାନେ ଗୁଣ୍ଡାରାଜ କରୁଛନ୍ତି, ସମସ୍ତ ପବ୍ଲିକ ମିଶି ଉତ୍ତମ ଧରଣର ଆଗ ଦେବେ, ତାପରେ ପୋଲିସକୁ ଦେବେ, ଦେଖିବେ ଆଙ୍କର ନିଶା ଛାଡ଼ିଯିବ, ଏ ବେପାର ଛାଡ଼ି ବନ୍ଦ କରିକି ଯିବେ।
ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ମୋର ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ ଆଉ ମୋର ବନ୍ଧୁ ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କର ମୋବାଇଲ ନମ୍ବର ମଧ୍ୟ ଆପଣମାନେ ପାଇସାରିଛନ୍ତି। ମୋର ବନ୍ଧୁ ନିଜ ମୁହଁରେ କହିଛନ୍ତି ଏବଂ ଆମେ ଏବେ ମଧ୍ୟ ସ୍କ୍ରିନିଂ କରୁଛୁ। ସବୁଠୁ ବଡ଼ କଥା ମୋର ମଧ୍ୟ ଆପଣମାନଙ୍କ ପାଇଁ, ଆମେ ଏଇ ଯେଉଁ ପବ୍ଲିକ ଆୱାରନେସ୍ ବାବଦରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭଳିଆ ଆମେ ଅନେକ ସମୟରେ କରୁଛୁ। ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ମୋର ବନ୍ଧୁ ଯାହା ତଥ୍ୟ ଦେଉଛନ୍ତି, ମୋର ଯାହା ତାଙ୍କୁ ପ୍ରଶ୍ନ ରହୁଛି, ଆପଣଙ୍କୁ କେମିତି ଲାଗୁଛି ଏବଂ ଆଗାମୀ ଦିନରେ ଆଉ କେଉଁ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯେଉଁ ବିଷୟବସ୍ତୁର ସବୁଠୁ ଅଧିକା କମେଣ୍ଟ ଆସିବ, ଆମେ ଆଗାମୀ ଏପିସୋଡରେ ସେ ବାବଦରେ ନିଶ୍ଚୟ ଆଲୋଚନା କରିବୁ। ତେବେ ଦ୍ୱିତୀୟ କଥା ହେଉଛି, ସୁଧ ବେପାରୀ ହୁଅନ୍ତୁ, ସୁଧ ଟଙ୍କା ଉସୁଲ କରୁଥିବା ମାଫିଆ ହୁଅନ୍ତୁ, ବଦମାସ ହୁଅନ୍ତୁ ବା ଏ ଥାର୍ଡ ପାର୍ଟି ଏଜେଣ୍ଟ ହୁଅନ୍ତୁ ବା 95ଟି ଫାଇନାନ୍ସ କମ୍ପାନୀର ରିକଭରି ଏଜେନ୍ସି ତିଆରି କରି ବସିଥିବା ସେ କୌଣସି ବଡ଼ ପୁଞ୍ଜିପତି, ଶିଳ୍ପପତି ବା ବଦମାସ ହୁଅନ୍ତୁ କି ଯେ କେହି ବି ହେଇଥାନ୍ତୁ, କେହି ଆଇନ ଠାରୁ ବଡ଼ ନୁହନ୍ତି, କୋର୍ଟ ଠାରୁ ବଡ଼ ନୁହନ୍ତି, ଆଇନ ବ୍ୟବସ୍ଥା ଠାରୁ ବଡ଼ ନୁହନ୍ତି। ତେଣୁ ସମସ୍ତଙ୍କ ପାଇଁ ଦଣ୍ଡବିଧାନ ରହିଛି। ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ମୋର ବନ୍ଧୁ ଯେମିତି କହିଲେ, ପବ୍ଲିକ ବିରୋଧ କରନ୍ତୁ ଏବଂ ପୋଲିସକୁ ଡାକି ଧରେଇ ଦିଅନ୍ତୁ। କିନ୍ତୁ ଗୋଟିଏ କଥା ମୁଁ କହି ରଖିବାକୁ ଚାହିଁବି ଯେ ଆପଣ ପବ୍ଲିକ ବିରୋଧ କରିବା ଆଳରେ ଏଇ ଘଟଣାଟି ସୌମ୍ୟ ଘଟଣା ଭଳି ନ ହେଇଯାଉ। ଆଇନକୁ ହାତକୁ ନିଅନ୍ତୁ ନାହିଁ, କିନ୍ତୁ ତାଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଆପଣ ବିଚାର ବିମର୍ଶ କରି ତାଙ୍କ ପ୍ରତି କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଆଇନକୁ ହାତକୁ ନ ନେଇକି ପୋଲିସର ଜିମା ଦିଅନ୍ତୁ ଏବଂ ଏମାନଙ୍କ ପ୍ରତି ସତର୍କ ରୁହନ୍ତୁ ଏବଂ କୌଣସି ପ୍ରକାରରେ ଗାଡ଼ି ହଠାତ୍ ରଖିଦିଅନ୍ତୁ ନାହିଁ, କାହିଁକିନା ଅନେକ ସମୟରେ ଅନେକ ଚୋର ଡକାୟତ ମଧ୍ୟ ଗାଡ଼ି ଅଟକେଇକି ରିକଭରି ଏଜେଣ୍ଟ ହେବା ବାହାନାରେ ସୁନା, ରୂପା, ମୋବାଇଲ ଏମିତି ଅନେକ କିଛି ଛଡ଼େଇ ନେଉଛନ୍ତି। ଅନେକ ସମୟରେ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ନିଜ ପରିବାରକୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଆଉ ଆଗାମୀ ଏପିସୋଡରେ ଆପଣ କେଉଁ ବିଷୟବସ୍ତୁକୁ ନେଇ ଆଲୋଚନା ଶୁଣିବାକୁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ସେ କଥା ମଧ୍ୟ ନିଶ୍ଚୟ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଫାଇନାନ୍ସ କମ୍ପାନୀଙ୍କର ଜୁଲୁମରେ ଶିକାର ହୋଇ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ ଏବଂ ଅନେକ ବଦମାସ ଫାଇନାନ୍ସ କମ୍ପାନୀ ଏବଂ ତାଙ୍କର ବଦମାସ ଏଜେଣ୍ଟ ମାନେ ଯେମିତି ସଚେତ ହେଇପାରିବେ, ସତର୍କ ହେଇପାରିବେ ଏବଂ ସାଧାରଣ ଗରିବ ଲୋକ ବା ମଧ୍ୟବିତ୍ତ ପରିବାର ଲୋକଙ୍କୁ ଆଉ ଥରେ ହଇରାଣ ହରକତ କରିବା ପାଇଁ 10 ଥର ଭାବିବେ, ସେଭଳି ବ୍ୟବସ୍ଥା କରିବା ପାଇଁ ଆମେ ଆପଣଙ୍କ ସହିତ ଅଛୁ। ଆପଣ ଆମ ସହିତ ଏକ ହେଇଯାଆନ୍ତୁ ଏବଂ ଏ ଫାଇନାନ୍ସ କମ୍ପାନୀ, ସୁଧ ମାଫିଆ ମାନଙ୍କୁ, ସୁଧ ଟଙ୍କା କଲେକ୍ସନ କରୁଥିବା ବଦମାସ ମାନଙ୍କୁ ଆମେ ସମସ୍ତେ ମିଶି ଯେମିତି ଗୋଟେ ବୁଦ୍ଧି ଶିଖେଇ ପାରିବା, ତାର ଅଭିଯାନ ଆରମ୍ଭ କରିବା। ଆଜିର ଚର୍ଚ୍ଚା ଏଇଠି ରଖୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।